କ'ଣ ଗୋଟେ ନୂଆ ସୋରୁମଟା ଖୋଲିଛି, ଯାଉଛି ଦେଖିକି ଆସିବି କେମିତି କ'ଣ ସବୁ ଗାଡ଼ି ଗୁଡ଼ା ଅଛି, ନୂଆ ଗୁଡ଼ା କ'ଣ। ନାଁଟା କ'ଣ? ହଁ, ଆରିଆସ୍ ଭେଞ୍ଚର୍ସ ଗ୍ରୁପ୍ ବା ପ୍ରାଇଭେଟ୍ ଲିମିଟେଡ଼। ହଁ, ଯାଉଛି ଦେଖିକି ପଚାରିବି କ'ଣ ଗାଡ଼ି କେମିତି କ'ଣ ଅଛି। ଆଉ ଗାଡ଼ି ଗୁଡ଼ା କେତେ ବଢ଼ିଆ ଅଛି।
ଏ ଖୋଲ ରେ।
ସାଉଣ୍ଡ ହେଉଛି।
ଆରେ ଖୋଲ, କିଏ ବନ୍ଦ କରିଦେଲି ଆ ଭିତରେ ଖୋଲ ରେ।
ଏଇ ଗାଡ଼ି ସାଉଣ୍ଡ ହେଉଛି, ଲାଗୁଛି ଭୂତ ଫୁତ ଅଛନ୍ତି ନା କ'ଣ? ଏ ବାଗେଇକି ଏ ଭୂତ ନ ବାହାରନ୍ତୁ ପ୍ରଭୁ, ଜୟ ଶ୍ରୀରାମ। ଏ ଆରେ
ଯାହା ହଉ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ, ଖୋଲିଦେଲ, ପୁରା ଅଣନିଶ୍ୱାସୀ ହେଇଗଲେଣି ଆ ଭିତରେ।
ଭାଇ, ତମେ ଆ ଭିତରେ କ'ଣ କରୁଥିଲ?
ଆରେ ଭାଇ, ମୁଁ ଏ ଦେଖୁଥିଲି ନୂଆ ସୋରୁମଟା ଗୋଟେ ଗାଡ଼ି କେନ୍ତା କ'ଣ ରହିଛି। ଆସିକି ଭିତରେ ଦେଖୁଥିଲି କିଏ ଗୋଟେ ବନ୍ଦ କରିଦେଇଛି ଆଉ।
ଏ ଭାଇ।
ଗାଡ଼ି କିନ୍ତୁ ଭାଇ ଯାହା କୁହ ପୁରା ସଲିଡ୍ ଗାଡ଼ି ଅଛି। ଗାଡ଼ି ଏଇଟା କୋଉଥିରେ ଚାଲୁଥିବ କହିଲ?
ଗାଡ଼ିଟା ଏମିତି ଅଛି, ଡିଜେଲ ଗାଡ଼ି ଆଉ କ'ଣ ଡିଜେଲ।
ଡିଜେଲ ଗାଡ଼ି ନୁହଁ, ଇଏ ଆମର ହେଉଛି ଇଲେକ୍ଟ୍ରିକ୍ ଗାଡ଼ି। ଆପଣଙ୍କୁ ପର କିଲୋମିଟର 30ରୁ 40 ପଇସାରେ ଆପଣ ଗାଡ଼ି ଚଲେଇ ପାରିବେ। ନୂଆ ସୋରୁମ୍, ନୂଆ ଲୋକେସନ୍, ପୂଜା ପାଇଁକା ଜବରଦସ୍ତ ଇଲେକ୍ଟ୍ରିକ୍ ଗାଡ଼ି ଆସିକି ପହଞ୍ଚି ଯାଇଛି। ଭିଡ଼ିଓ ସବୁ ଡିଟେଲ୍ସ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ବେଷ୍ଟ ପ୍ରାଇସିଂରେ ବେଷ୍ଟ ଇଭି ଗାଡ଼ି ଆପଣ ନେଇକି ଯାଇପାରିବେ। 30ରୁ 40 ପଇସା ମାତ୍ର ପର କିଲୋମିଟର ପଡ଼ିଯିବ। ଆଉ କମ୍ ଡିପିରେ ବି ଇଲେକ୍ଟ୍ରିକ୍ ଗାଡ଼ି ମିଳିଯିବ ଏଇ ନୂଆ ସୋରୁମ୍ରେ।
30ରୁ 40 ହଜାର ଟଙ୍କା ଡିପିରେ ଆପଣ ଗାଡ଼ି ନେଇପାରିବେ।
ଯଦି ଇଲେକ୍ଟ୍ରିକ୍ ଗାଡ଼ି ଜଣେ ନେଉଛି, ଆପଣଙ୍କ କମ୍ପାନୀର କେତେ ଟଙ୍କା ସବସିଡ଼ି ମିଳିବ?
30,000 ଟଙ୍କା ପର୍ଯ୍ୟନ୍ତ ଆପଣ ସବସିଡ଼ି ପାଇପାରିବେ। ଆମର ଗାଡ଼ିର ଯେତିକି ବି ବଡି ରହୁଛି, ଯେତିକି ବି ସ୍ପେୟାର ପାର୍ଟ ରହୁଛି, ସବୁ ଆମେ ଗାଡ଼ିର ବିଲ୍ଡ କ୍ୱାଲିଟି ଟାଟା, ସେଲ୍, ଜିନ୍ଦଲର ଆମେ ଷ୍ଟିଲ୍ ୟୁଜ୍ କରୁଛୁ ଗାଡ଼ିରେ। ଓଡ଼ିଶା ଭିତରେ ଇଏ ସବୁଠାରୁ ଆମର ଫାଷ୍ଟ ଗାଡ଼ି ଯିଏକି ଏହି ଇ ରିକ୍ସା ସେଗମେଣ୍ଟରେ ସବୁଠାରୁ ଅଧିକ ସିଟ୍ କାପାସିଟି ନେଇକରି ଆସିଛି।
ଆପଣଙ୍କ ନି ପୋଜିସନ୍ ଏମିତି ରହିବ, ଆରାମସେ ଛଅ ଜଣ ବସିକି ଯାଇପାରିବେ ନା?
Space ଦେଖନ୍ତୁ। ଆରାମସେ, ଆରାମସେ।
60 ଟଙ୍କାରେ 200 କିଲୋମିଟର।
60 ଟଙ୍କାରେ ଆପଣ 200 କିଲୋମିଟର ପାଇବେ।
କେତେ ୱାରେଣ୍ଟି ବ୍ୟାଟେରୀରେ?
5 ବର୍ଷ ଆପଣ ୱାରେଣ୍ଟି ପାଇବେ, 1,20,000 କିଲୋମିଟର ପର୍ଯ୍ୟନ୍ତ। ସିଲଭର କଏନ୍ ଆପଣଙ୍କୁ ରହିବ, ତା ସହିତ ଆପଣଙ୍କୁ ଏଲଇଡି ଟିଭି ରହିବ ଏବଂ ଆଉ ବହୁତ ସାରା ସରପ୍ରାଇଜିଂ ଗିଫ୍ଟ ଆପଣଙ୍କ ପ୍ରତି ରହିବ। ଏଇଟା ତିନି ସାଇଡ଼୍ ବି ଓପନ୍ ହେବ ଆପଣଙ୍କର।
ତିନି ସାଇଡ୍ ଓପନ୍ ହେବ।
ଏ ସାଇଡ଼୍ ବି ଓପନ୍ ହେଉଛି ଏବଂ
Keep up the pace, drifting with the bass. Keep up the pace, drifting with the bass.
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ପୂଜା ମାସରେ ଆସିକି ପହଞ୍ଚିଯାଇଛି ଗୋଟେ ନୂଆ ସୋରୁମ୍ରେ। ଆପଣ ଦେଖିପାରୁଥିବେ ଆର୍ଏସ୍ ଗ୍ରୁପ୍ ଓଡ଼ିଶା, ଆର୍ଏସ୍ ଭେଞ୍ଚର୍ସ ପ୍ରାଇଭେଟ୍ ଲିମିଟେଡ଼ରେ ଆସିକି ଆମେ ପହଞ୍ଚି ଯାଇଛୁ, ଯେଉଁଠି ଆପଣଙ୍କର ଇଭିକୋ ଆପଣଙ୍କର ଇଲେକ୍ଟ୍ରିକ୍ ଗାଡ଼ି ଦେଖିବା ପାଇଁ ମିଳିବ। ସବୁ ଡିଟେଲ୍ସରେ କଥା ହେବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆମ ସାର୍ ଭାଇ ଅଛନ୍ତି, ପୁରା ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ନେଇକି ଆସିଛନ୍ତି ଆଉ ଆପଣଙ୍କ ପାଇଁକା ବେଷ୍ଟ ପ୍ରାଇସ୍ ରହିବ ନାହିଁ, ସେ ବିଷୟରେ ବି ଜାଣିବା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ମୋ ନାଁ ଉମାକାନ୍ତ।
ଆଉ ଆମର କେବେ ସୋରୁମ୍ କେତେ ଦିନ ଖୋଲା ହେଇଛି? କାରଣ ନୂଆ ନୂଆ ତ ଦେଖାଯାଉଛି।
ବର୍ତ୍ତମାନ ଗୋଟେ ମାସ ହେବ ସୋରୁମ୍ ଖୋଲାଯାଇଛି। ଓଡ଼ିଶାରେ ଆମେ ଅଲରେଡ଼ି ପ୍ୟାନ୍ ଇଣ୍ଡିଆରେ କହିବାକୁ ଗଲେ ଆମେ 12ଟି ଷ୍ଟେଟ୍ରେ ପ୍ରେଜେଣ୍ଟ ଅଛୁ।
12ଟି ଷ୍ଟେଟ୍।
12ଟି ଷ୍ଟେଟ୍ରେ ପ୍ରେଜେଣ୍ଟ ଅଛୁ। ଓଡ଼ିଶା ହେଉଛି ଆମର 13 number state. Pan India 60+ dealer ଆମର ଏବଂ ଓଡ଼ିଶାରେ ଏଇଟା ଡାଇରେକ୍ଟ କମ୍ପାନୀ ସୋରୁମ୍।
ଆଉ ଗୋଟେ ମେନ୍ କଥା ହେଉଛି, ଫାଷ୍ଟ ସୋରୁମ୍ ଓଡ଼ିଶାରେ ଖୋଲିଛି ଭାଇ ଏଇଟା।
ହଁ।
ଏଇଟା ଲୋକେସନଟା କେଉଁଠି ଅଛି ଏଇଟା?
ଏଇଟା ଲୋକେସନ୍ ଆପଣ ଦେଖିବେ କି କଟକ, ଭୁବନେଶ୍ୱରରୁ କଟକ ଗଲା ବେଳକୁ ଗ୍ରାଣ୍ଡ ବଜାର କ୍ରସ୍ କଲା ପୂର୍ବରୁ ଏବଂ ଆପଣଙ୍କର ପଣ୍ଡା କ୍ୟାନ୍ସର ହସ୍ପିଟାଲ ପୂର୍ବରୁ ମଝିରେ ପୁରା ହାଇୱେ ଉପରେ ହିଁ ସୋରୁମଟା ଆପଣଙ୍କର ପଡ଼ିବ।
ଆଉ ଆପଣଙ୍କୁ ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେବି, ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଗାଡ଼ି ଦେଖିବା ପୂର୍ବରୁ ଆଗକୁ ଯଦି ଏମିତି ଜବରଦସ୍ତ ଇଲେକ୍ଟ୍ରିକ୍ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ବେଶୀ କିଛି କଥା ପୂର୍ବରୁ ଡାଇରେକ୍ଟ ପ୍ରଡ଼କ୍ଟ ଉପରକୁ ଆସିବା। ମେନ୍ କଥା କହିଦିଅନ୍ତୁ, ଆମର ଏଇ ଯେଉଁ ଗାଡ଼ି ସବୁ ଇଲେକ୍ଟ୍ରିକ୍ ଗାଡ଼ି ଥୁଆ ହେଇଛି, ଏଇଟା କେଉଁ କମ୍ପାନୀର ଅଛି ବର୍ତ୍ତମାନ?
ବର୍ତ୍ତମାନ ଇଲେକ୍ଟ୍ରିକ୍ କବାଡ଼ି କମ୍ପାନୀ ରହୁଛି ଆମର ଇଭିକୋ ଅଟୋମୋବାଇଲ ରହୁଛି।
କେଉଁଠାର ଭାଇ ଏଇଟା?
ଏଇଟା ହେଉଛି ଗୁରଗାଁର କମ୍ପାନୀ।
ଗୁରଗାଁର କମ୍ପାନୀ। ଆଉ ଆମର କହିବା ବର୍ତ୍ତମାନ ବହୁତ ଜାଗାରେ ସୋରୁମ୍ ଖୋଲିଲା ପରେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁକା କଟକରେ ସୋରୁମ୍ ଖୋଲିଛି।
କଟକରେ ଏଇଟା ଡାଇରେକ୍ଟ କମ୍ପାନୀ ସୋରୁମ୍। ଏଠୁ ବି ଆମେ ଚାହିଁଲେ ଡିଲରସିପ୍ ନେଟୱାର୍କ ବି ଆମେ ଏଠୁ ପ୍ରତି ଡିଷ୍ଟ୍ରିକ୍ଟକୁ ବି ଆମେ କରିପାରିବା।
ମାନେ ଲୋକ ବିଜନେସ୍ ବି ଷ୍ଟାର୍ଟ କରିପାରିବେ। ଆଗ ପ୍ରଡ଼କ୍ଟ ଦେଖିଦେବ, ତାପରେ ବିଜନେସ୍ ପାଇଁ ଆପଣ ପ୍ରଯୁଜ୍ୟ ରହିବେ ନାହିଁ। ଆପଣ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ସୋରୁମ୍ କେତେଟାରୁ କେତେଟା ଖୋଲା ରହୁଛି?
ସୋରୁମ୍ 10ଟାରୁ ନେଇକରି 7ଟା ପର୍ଯ୍ୟନ୍ତ ଖୋଲା ରହୁଛି।
7ଟା ପର୍ଯ୍ୟନ୍ତ। ଆଉ ପର୍ସନାଲ ଯଦି କହିବା, ମୋତେ କିଛିଟା ପ୍ରଡ଼କ୍ଟ ପସନ୍ଦ ଆସିଛି, ମୁଁ ଭିଡ଼ିଓ ଭିତରେ କହିବି ମୋତେ ପର୍ସନାଲି କେଉଁଟା ପସନ୍ଦ ଆସିଛି। ଫାଷ୍ଟ ଗାଡ଼ି ଆପଣଙ୍କର ଦେଖିଦେବା। ଏଠି ଆପଣ ଥ୍ରୀ ହ୍ୱିଲର ଆପଣଙ୍କର ଯେମିତି ଆସେ, ଯେଉଁ ଟୁକ୍ ଟୁକ୍ ଆସେ କି କ'ଣ, ସେଇ ଟାଇପ୍ର।
ସେଇ ଟାଇପ୍ର ଏଇଟା ଗାଡ଼ି।
ନାଇଁ କି? ଆଉ ଆପଣଙ୍କର ଏଇଟା ଇଭିକୋ ବ୍ରାଣ୍ଡିଂ ଆପଣ ଦେଖିପାରୁଥିବେ। ଏଇଟା ଆମର କହିବା ଭାଇ, ବର୍ତ୍ତମାନ ଏଇ ଗାଡ଼ିଟା ଆମ ସାମ୍ନାରେ କେଉଁ ଗାଡ଼ି ଅଛି ଏଇଟା?
ଦେଖନ୍ତୁ, ବର୍ତ୍ତମାନ ଏଇଟା ରହୁଛି ଆମର L3 ସେଗମେଣ୍ଟର ଫୁଡ୍ ଭ୍ୟାନ୍ ଗାଡ଼ି।
Food van.
ଯେମିତିକି ଆପଣ ଦେଖିଥିବେ, ବ୍ୟବସାୟୀମାନଙ୍କ ପାଇଁ ଆପଣ ଦହିବରା ବିଜନେସ୍ ହଉ କିମ୍ବା ଆପଣଙ୍କର ଗୁପଚୁପ୍ ବିଜନେସ୍ ହଉ କିମ୍ବା କୌଣସି ବି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଫୁଡ୍ ସେକ୍ଟରରେ, ଆପଣ ଚାହିଁଲେ ଆମେ ଆପଣଙ୍କୁ ଏଥିରେ ବହୁତ ପ୍ରକାର, ଆପଣ ଆମକୁ ଡିଜାଇନ୍ ବି ଦେଇପାରିବେ, ନହେଲେ ଆମେ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଡିଜାଇନ୍ ରହୁଛି, ମୁଁ ଆପଣଙ୍କୁ ଫଟୋ ବି ଦେଖେଇବି, ସେଇ ଡିଜାଇନ୍ରେ ଆମେ ଏଇଟାକୁ ବିଲ୍ଡଅପ୍ କରିପାରିବା।
ଆଉ କାର୍ଟ ଆପଣଙ୍କର ଆପଣଙ୍କ ହିସାବରେ କଷ୍ଟମାଇଜ୍ କରିପାରିବେ, ଯାହାକୁ ଯେମିତି ସୁବିଧା ସେଇ ହିସାବରେ ପ୍ରପର୍ କଷ୍ଟମାଇଜେବୁଲ୍ ପୁରା ଆପଣଙ୍କର ରହୁଛି। ଖାସ୍ କଥା, ଏଠି ଆପଣ ବ୍ୟାଟେରୀ ଦେଖିପାରୁଥିବେ, ଇଷ୍ଟମ୍ୟାନ୍ ଅଛି। ବହୁତ ଜାଗାରେ ବି ଇଷ୍ଟମ୍ୟାନ୍ର କହିବା ବହୁତ ଆମର କହିବା ପପୁଲାରିଟି ବହୁତ ହେଇଯାଇଛି ଇଷ୍ଟମ୍ୟାନ୍ର। ଇଷ୍ଟମ୍ୟାନ୍ ବ୍ୟାଟେରୀ ଆପଣ ରହୁଛି, ଲେଡ୍ ଏସିଡ୍ ନା ଲିଥିୟମ୍ ରହୁଛି?
ଏଇଟା ଆମର କମ୍ପାନୀର ଗୋଟେ ବେଞ୍ଚମାର୍କ ରହୁଛି। ଆମର ଯେତିକି ବି ଗାଡ଼ି ରହୁଛି, ସବୁଥିରେ ଆମେ ଲିଥିୟମ୍ ବ୍ୟାଟେରୀ ହିଁ ୟୁଜ୍ କରୁଛୁ।
No lead acid?
No lead acid.
ଆଉ ଲିଥିୟମ୍ ଆୟନ୍ ବ୍ୟାଟେରୀ ଆପଣଙ୍କର ଇଏ ଭାଇ, ଏଇ ଗାଡ଼ିରେ କହିବା ଏଇ ବ୍ୟାଟେରୀ କେତେ ରେଞ୍ଜ ଦେଉଛି?
ଏଇ ଗାଡ଼ିରେ ବର୍ତ୍ତମାନ ଏଇ ବ୍ୟାଟେରୀ ରେଞ୍ଜ ଦେବ ଆପଣଙ୍କୁ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଦେବ ଏ battery.
Top speed?
Top speed ରହିବ 30 ରହିବ ଟପ୍ ସ୍ପିଡ୍।
30 ଆଉ ଆମର କହିବା ଚାର୍ଜିଂ ସମୟ କେତେ ସମୟ?
କିଲୋ। 4ରୁ 5 ଘଣ୍ଟାରେ ଆପଣଙ୍କର ଫୁଲ୍ ଚାର୍ଜ ଗାଡ଼ି ହେଇଯାଉଛି ଏଇଟା।
4-5 ଘଣ୍ଟା।
ଆଜ୍ଞା।
ମେନ୍ କଥା, ପ୍ରଡକ୍ଟ କ୍ୱାଲିଟି କେମିତି ରହୁଛି? କାରଣ ଦେଖନ୍ତୁ, ଏଇ ଯେଉଁ L3 ସେଗମେଣ୍ଟରେ ଆପଣ ପ୍ରଡକ୍ଟ ରେଞ୍ଜ ବହୁତ ଅଛି, କମ୍ପାନୀ ବହୁତ ଅଛି, କ୍ୟାଟେଗୋରୀ ବି ବହୁତ ଅଛି, ଅଲଗା କହିବା ବହୁତ ପୁରୁଣା କମ୍ପାନୀ ବି ଅଛି। ତା ସାଙ୍ଗରେ ଇଏ କେମିତି କମ୍ପିଟ୍ କରିବ?
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଗାଡ଼ିରେ ଆପଣ ବଡି ଦେଖୁଛନ୍ତି, ଗାଡ଼ିରେ ଯେଉଁ ଆମର ବିଲ୍ଡ କ୍ୱାଲିଟି ଆଉ ଚେଚିସ୍ ଦେଖୁଛନ୍ତି, ଆମର ଗାଡ଼ିର ଯେତିକି ବି ବଡି ରହୁଛି, ଯେତିକି ବି ସ୍ପେୟାର ପାର୍ଟ ରହୁଛି, ସବୁ ଆମେ ଗାଡ଼ିର ବିଲ୍ଡ କ୍ୱାଲିଟି ଟାଟା, ସେଲ୍, ଜିନ୍ଦଲର ଆମେ ଷ୍ଟିଲ୍ ୟୁଜ୍ କରୁଛୁ ଗାଡ଼ିରେ। ଏବଂ ଯାହା ଆପଣ ଦେଖିପାରୁଥିବେ ବ୍ୟାଟେରୀ, ଏଇଟା ଆଜ୍ଞା ଆପଣଙ୍କର ରହୁଛି, ବ୍ୟାଟେରୀ ରହୁଛି, କାପାସିଟି ରହୁଛି 64 ଭୋଲ୍ଟର କାପାସିଟି ରହୁଛି।
64।
ଏବଂ 64 ଭୋଲ୍ଟରେ ଆପଣ 4ରୁ 5 ଘଣ୍ଟା ଚାର୍ଜ କଲେ ଆପଣ 120 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ମାଇଲେଜ୍ ଦେଖେଇବ। ତା ସହିତ ଆମେ ଗାଡ଼ିରେ ଅଲଗା ସବୁ ଜିନିଷ ବି ଫିଚର୍ସ ମାନେ ଏକ୍ସଟ୍ରା ପୁରା ଫ୍ରି ଦେଉଛୁ କଷ୍ଟମରମାନଙ୍କୁ। ଯେମିତିକି ଆପଣ ଦେଖିପାରୁଥିବେ, ଆଗରେ ଆମେ ଦେଉଛୁ fog light.
Fog light?
Yes.
ମାନେ ଇନବିଲ୍ଟ ରହୁଛି ଆପଣଙ୍କର?
ଇନବିଲ୍ଟ ରହୁଛି, ଏଇଟା ଟୋଟାଲି ଫ୍ରି ରହୁଛି। ଫଗ୍ ଲାଇଟ୍ ସାଙ୍ଗରେ ଆମେ ଭିତରେ ବି ଆପଣ ଦେଖିପାରିବେ, ଆମେ ବ୍ଲୁଟୁଥ୍ ସ୍ପିକର ବି ଦେଉଛୁ ଆପଣଙ୍କୁ।
ବ୍ଲୁଟୁଥ୍ ସ୍ପିକର ରହୁଛି?
ଆଜ୍ଞା, ଏଇଟା ଦେଖନ୍ତୁ ଆପଣ, ଏଠି ବ୍ଲୁଟୁଥ୍ ସ୍ପିକର ଦେଉଛୁ ଆମେ।
ଆଉ ଉପରେ ଗୋଟେ ମିଡ଼ିଆ ସିଷ୍ଟମ୍ ଅଛି ନା?
ମିଡ଼ିଆ ସିଷ୍ଟମ୍। ଏଥିରେ ଆପଣ ତିନିଟା ଡେପରେଟର FM ବି ବଜେଇ ପାରିବେ, ମୋବାଇଲ କର୍ଡ଼ ବି ବଜେଇ ପାରିବେ ଏବଂ ପେନ୍ ଡ୍ରାଇଭ୍ରେ ବି ଆପଣଙ୍କର ଗୀତ ଚାଲିପାରିବ।
ଟୁକ୍ ଟୁକ୍ରେ ଏବେ ପୁରା ଗୀତ ବାଜିବ ନା?
ନିଶ୍ଚୟ। ଆଉ ଏଥିରେ ଆପଣଙ୍କୁ ଇନବିଲ୍ଟ ଗୋଟେ ମୋବାଇଲ ଚାର୍ଜର ବି ଦେଉଛି। ଏଇଠି ଚାହିଁଲେ ଆପଣ ମୋବାଇଲ ଚାର୍ଜ କରିପାରିବେ।
12 ଭୋଲ୍ଟ ସକେଟ୍ ବି ଅଛି ନା USB ବାଲା? USB ବାଲା ଅଛି।
USB ବାଲା ସକେଟ୍ ଅଛି।
USB ବାଲା ଆପଣଙ୍କର ଅଛି। ଆଉ ପାଣି ନ ପଡ଼ିବା ପାଇଁକା ସିଷ୍ଟମ୍ ବି ଅଛି। ଡିସପ୍ଲେ ବି ଦେଖିପାରୁଥିବେ। ଆଉ ଗୋଟେ କହିବା, ବ୍ରେକିଂ ସସ୍ପେନ୍ସନ୍ କେମିତି କ'ଣ ରହିବ ଆର?
ସବୁଠୁ ବହୁତ ବଢ଼ିଆ ସସ୍ପେନ୍ସନ୍ ରହୁଛି। ସସ୍ପେନ୍ସନ୍ରେ ବି, ବ୍ରେକିଂ ସସ୍ପେନ୍ସନ୍ ଆମେ 6 ମାସର ୱାରେଣ୍ଟି ବି ଦେଉଛୁ।
ୱାରେଣ୍ଟି ଦେଉଛନ୍ତି।
ଆଉ ଆ ସହିତ ଆଉ ଆମର ଆହୁରି ଗୋଟେ ବହୁତ ଭଲ ଫିଚର୍ସ ଦେଉଛି କଷ୍ଟମରମାନଙ୍କ ପାଇଁ। ଆମେ ଏଥିରେ BMS system ଯେଉଁଟା ରହୁଛି, ସେଇଟା ଯେଉଁଟା ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମ୍, ଯେଉଁଠିକି ଆପଣ ଏଠି ଗୋଟେ ଛୋଟିଆ ଡିସପ୍ଲେ ଅଛି, ଏଇଠି ଆପଣ ଜାଣିପାରିବେ ଯେ ଆପଣଙ୍କର ଗାଡ଼ି କେତେ ପରସେଣ୍ଟ ଚାର୍ଜ ଅଛି, ଗାଡ଼ିର ଭୋଲ୍ଟ କେତେ ଅଛି, ଗାଡ଼ିର ଆମ୍ପିୟର କେତେ ରହୁଛି।
ତାର ସିଷ୍ଟମ୍ ସବୁ ଆପଣ ବ୍ୟାଟେରୀ ଆପଣ କ'ଣ ବର୍ତ୍ତମାନ ୱାର୍କ ଫ୍ଲୋ କେମିତି କ'ଣ ରହୁଛି, ସବୁ ଜାଣିପାରିବେ। ଆଉ ଗୋଟେ କଥା କୁହନ୍ତୁ, ଆର ରେଟ୍ ଭାଇ କେତେ ଅଛି?
ବର୍ତ୍ତମାନ ଫୁଡ୍ ଭ୍ୟାନ୍ର ରେଟ୍ ରହୁଛି, ଆମେ ଖାଲି ଚେଚିସ୍ ସହ ଦେଉଛୁ 2,25,000। ଏବଂ ଆମର ଯଦି କଷ୍ଟମାଇଜେବୁଲ୍ କିଛି କରୁଛନ୍ତି, କୌଣସି ପ୍ରକାର ଏଠି ଆପଣ ଫୁଡ୍ ଭ୍ୟାନ୍ ଲଗାଉଛନ୍ତି, ସେଥିରେ ଆମେ ରଖୁଛୁ 2,55,000।
2,55,000ରୁ ପ୍ରାଇସ୍ ଷ୍ଟାର୍ଟ ହେଉଛି, 2,70-80 ହଜାର ପର୍ଯ୍ୟନ୍ତ।
ଏଇଟା ଯେଉଁ ଆମର ଅଛି, 2 ଲକ୍ଷ କେତେ ଆସିବ? ମାନେ ଏଇ ମଡେଲଟା ଏମିତି କେତେ?
ଖାଲି ଏମିତି ରହୁଛି 2,25,000 ଏବଂ ପ୍ରତି ଗାଡ଼ିରେ ଆପଣ 5ରୁ 10 ହଜାରର ଡିସକାଉଣ୍ଟ ବି ପାଇବେ।
25,000।
ସେ ତା ସହିତ ଗିଫ୍ଟ ହ୍ୟାମ୍ପର୍ସ ବି ରହୁଛି।
ଇଏ ଆମର ଡିପି କେତେ ଲାଗିବ?
ଏଥିରେ ଡିପି ମାତ୍ର ଆପଣଙ୍କୁ ଲାଗିବ 30ରୁ 40 ହଜାର ଟଙ୍କା। ଡିପିରେ ଆପଣ ଗାଡ଼ି ନେଇପାରିବେ।
30ରୁ 40 ହଜାର ଇଲେକ୍ଟ୍ରିକ୍ ଗାଡ଼ି ଆପଣ ନେଇପାରିବେ। ଆଉ ଆପଣ କହିବେ ପର୍ କିଲୋମିଟର 30 ପଇସା କି 40 ପଇସା କି 50 ପଇସା ଭିତରେ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯାହାଫଳରେ ଆପଣଙ୍କ ଇନକମ୍ ହେବ ଅଧିକ, ଗାଡ଼ିରେ ଖର୍ଚ୍ଚ ହେବ କମ୍, ଆଉ ଆପଣ ସିଧା ଯିବ ପଇସା, ଆଉ ଯାହା ବଳିବ ସିଧା ପକେଟକୁ ପଇସା ଯିବ।
ଆଉ ସବୁଠାରୁ ଫାଇନାନ୍ସରେ ବେଷ୍ଟ କଥା ହେଉଛି, ଆମର ନିଜର ଇନହାଉସ୍ ଫାଇନାନ୍ସ ଅଛି, ଯାହାର ନାଁ ହେଉଛି AMU finance, ଯେଉଁଥିରେ କି ଆମର ଧରକର ଆମେ କଷ୍ଟମରକୁ ନର୍ମାଲ କୋଟେସନ୍ ଦେଇକରି ଆମେ କୌଣସି ସେଣ୍ଟ୍ରାଲାଇଜ୍ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ହେଉ, PNB ହେଉ କିମ୍ବା କାନାରା ବ୍ୟାଙ୍କ ହେଉ କିମ୍ବା SBI bank ହେଉ, ସେଥିରେ ବି କଷ୍ଟମର ଫାଇନାନ୍ସ କରିପାରିବେ। ଯଦି ସେଥିରେ କୌଣସି ପ୍ରକାର ଅସୁବିଧା ରହିବ, ଦେନ୍ ଆମେ ଆମର ନିଜ ଇନହାଉସ୍ ଫାଇନାନ୍ସ ରହୁଛି AMU finance, ଅମୁ ଫାଇନାନ୍ସ, ଯେଉଁଥିରେ କି ଆମେ ଇଜିଲି ଆପଣଙ୍କୁ ଫାଇନାନ୍ସ କରିପାରିବ। 24 ଆୱାର୍ସ ଭିତରେ ଆପଣଙ୍କର ଫାଇନାନ୍ସ ହେଇପାରିବ।
ସିଙ୍ଗଲ ଡେରେ?
ସିଙ୍ଗଲ ଡେରେ ଆପଣ ଫାଇନାନ୍ସ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଇଏ ଆମର ୱାରେଣ୍ଟି କେତେ କ'ଣ ରହୁଛି?
ବ୍ୟାଟେରୀ ଉପରେ ଆଜ୍ଞା ରହୁଛି ଆପଣଙ୍କର 3 ବର୍ଷର ୱାରେଣ୍ଟି, ତା ସାଙ୍ଗରେ 80,000 କିଲୋମିଟର।
80,000।
ମୋଟର କଣ୍ଟ୍ରୋଲର ଉପରେ ରହୁଛି ଆପଣଙ୍କର ବର୍ଷେ ୱାରେଣ୍ଟି। ଫ୍ରଣ୍ଟ ସସ୍ପେନ୍ସନ୍ ଉପରେ ରହୁଛି ଆପଣଙ୍କର 6 ମାସ ୱାରେଣ୍ଟି। ଡିଫରେନ୍ସିଆଲ ଉପରେ ରହୁଛି ଆପଣଙ୍କର 6 ମାସର ୱାରେଣ୍ଟି।
ଆଉ କହିବା ଇଲେକ୍ଟ୍ରିକାଲ ୱାରିଂ ହାର୍ନେସ୍ ଉପରେ?
6 ମାସର ୱାରେଣ୍ଟି।
6 ମାସ ଉପରେ ରହୁଛି। ଆସିକି ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଏମିତି କହୁନା ଆମେ ଭିଡ଼ିଓ କରୁଛୁ ବୋଲି ଆଖି ବୁଜି ଆସି ଗାଡ଼ି ନେଇଯିବେ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି।
ଟେଷ୍ଟ ଡ୍ରାଇଭ୍ ଆସିକି କରନ୍ତୁ, ଆଉ ଆପଣଙ୍କୁ କେମିତି ଲାଗୁଛି ପ୍ରଡ଼କ୍ଟ ଦେଖନ୍ତୁ, ତାପରେ କିଣିବେ ନ କିଣିବେ ପଛରେ ଫାଇନାଲ୍ କରିବେ। ଆଗ ସୋରୁମ୍ ଭିଜିଟ୍ କରନ୍ତୁ, କାରଣ ସୋରୁମ୍ ହେଇଛି ଆପଣମାନଙ୍କ ପାଇଁ। ଆପଣ ଭିଜିଟ୍ ଫଳରେ ତାଙ୍କ ଷ୍ଟାଫ୍ ବି ଆପଣଙ୍କର କହିବା ବହୁତ ଖୁସି ହେବେ। ଆଗକୁ ଆହୁରି କମ୍ ରେଟ୍ରେ ଭଲ ପ୍ରଡ଼କ୍ଟ ଆଣିବା ପାଇଁ ବି ଚେଷ୍ଟା ଜାରି ରହିବ ଆମର କହିବା।
ଭାଇ, ଆଉ ଏଥିରେ ମୁଁ ଗୋଟେ ଛୋଟ କଥା ଆପଣଙ୍କୁ କହିବି। ଯେମିତିକି ଆମେ ଜାଣିଛୁ କି ଗାଡ଼ିର ହାର୍ଟ କହିବାକୁ ଗଲେ ମୋଟର ଆଉ କଣ୍ଟ୍ରୋଲରକୁ ବୁଝାଏ। ଆଜିକାଲି ଯେତେ ସେଗମେଣ୍ଟରେ ବି ଗାଡ଼ି ରହୁଛି, ସବୁ ଜାଗାରେ ପ୍ରାୟ ଚାଇନାର ଇମ୍ପୋର୍ଟେଡ୍ ବାଲା ଆପଣଙ୍କର ମୋଟର କଣ୍ଟ୍ରୋଲର ରହୁ, ସେଇଟା ସବୁ ୟୁଜ୍ କରନ୍ତି। ବଟ୍ ଆମର ଇଣ୍ଡିଆନ୍ ମୋଟର ଆଣ୍ଡ କଣ୍ଟ୍ରୋଲର, ଆପଣ ଜାଣିଥିବେ ଗୋଟେ ଫିଜିକ୍ସ ମୋଟର୍ସ।
Physics motor.
ଫିଜିକ୍ସରେ ଆମେ ମୋଟର କଣ୍ଟ୍ରୋଲର ୟୁଜ୍ କରୁ। ଏଥିରେ ବେନିଫିଟ୍ କ'ଣ ରହିବ ଆପଣଙ୍କର ଯେ ମୋଟର କଣ୍ଟ୍ରୋଲ ଆପଣଙ୍କର ରୋବଷ୍ଟ ଟେକ୍ନୋଲୋଜି ରହୁଛି, ତା ସାଙ୍ଗରେ ଆପଣଙ୍କର ଡଷ୍ଟ ପ୍ରୁଫ୍ ରହୁଛି, ଆପଣଙ୍କର ୱାଟର ପ୍ରୁଫ୍ ରହୁଛି, ଆପଣଙ୍କର ରଷ୍ଟ ପ୍ରୁଫ୍ ରହୁଛି। ତା ସାଙ୍ଗରେ ସେଇ ଯେଉଁ ଫିଜିକ୍ସର ମୋଟର କଣ୍ଟ୍ରୋଲର ଆପଣଙ୍କୁ ହାଇ ଟର୍କ ଜେନେରେଟ୍ କରିବ, ଯେଉଁଥିରେ କି ଆପଣଙ୍କର ଗ୍ରେଡେବିଲିଟିଟା ବହୁତ ଜ୍ୟାଦା ରହିବ।
ତା ଦେହରେ କେତେ, 17-18 ଡିଗ୍ରୀ, କେତେ ଡିଗ୍ରୀ ଅଛି?
17 ଡିଗ୍ରୀର ଗ୍ରେଡେବିଲିଟି ରହୁଛି ଆମର।
ବହୁତ ବଢ଼ିଆ ଅଛି। ଆଉ ଆପଣ ମେଡ୍ ଇନ୍ ଇଣ୍ଡିଆ ପ୍ରଡ଼କ୍ଟ ସବୁ ଲାଗିଛି ଆପଣଙ୍କର ଏଠି, ଆପଣ ଦେଖିପାରୁଥିବେ। ଆଉ ଗୋଟେ ଖାସ୍ କଥା, ମୋତେ ଖାସ୍ କରି କହିବା ଏଇ ପ୍ରଡ଼କ୍ଟଟା ବହୁତ ଭଲ ଲାଗୁଛି। ଯିଏ ବି ଦେଖିବେ ଫାଷ୍ଟରୁ କହିପାରିବେନି ଯେ ଏଇଟା ଇଲେକ୍ଟ୍ରିକ୍ ଅଟୋ ବୋଲିକା। କିନ୍ତୁ ଏଥିରେ ଆପଣ ଦେଖିପାରୁଥିବେ, ପୁରା ଇଲେକ୍ଟ୍ରିକ୍ ଅଟୋ ଯେମିତି ରହେ ସେମିତି ଆପଣ ଦେଖିବା ପାଇଁ ମିଳିବ। ପାଇଲଟ୍ ଲ୍ୟାମ୍ପ ହାଲୋଜେନ୍ ରହିବ, ମେନ୍ ଲ୍ୟାମ୍ପ ଆପଣଙ୍କୁ LED ରହିବ। ପୁରା ଆପଣ ଯେମିତି ଡିଜେଲ୍ ଅଟୋ ଆସେ ସେମିତି ଅଟୋ। କିନ୍ତୁ ଗାଡ଼ିରେ ଭାଇ, ଏଇଟା କେତେ ସିଟର ଅଛି ଏଇଟା?
ଏଇଟା ଅଛି 6+1।
6+1।
ଆଉ କହିବାକୁ ଗଲେ ଓଡ଼ିଶା ଭିତରେ ଇଏ ସବୁଠାରୁ ଆମର ଫାଷ୍ଟ ଗାଡ଼ି, ଯିଏକି ଏହି ଇ ରିକ୍ସା ସେଗମେଣ୍ଟରେ ସବୁଠାରୁ ଅଧିକ ସିଟ୍ କାପାସିଟି ନେଇକରି ଆସିଛି।
ସିଙ୍ଗଲ ପିସ୍ ଗାଡ଼ି ନା?
ସିଙ୍ଗଲ ପିସ୍ ଗାଡ଼ି।
ଗାଡ଼ି ଆପଣ ଦେଖନ୍ତୁ, ଦୁଇଟା ସିଟ୍। ମୁଁ ଭିତରେ ବସିକି ବି ଦେଖେଇ ଦେଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ମୁଁ ବସିଲା ପରେ ବି ଯଦି ଭାଇ ବି ଆପଣ ବସିକି ଦେଖେଇବେ। ଦେଖନ୍ତୁ।
ମୋର 6 ଫୁଟ ହାଇଟ୍ରେ ଦେଖନ୍ତୁ, ମୁଁ ଏଠି ବସିଛି।
ଆଉ ଆପଣଙ୍କର କହିବା ଦେଖନ୍ତୁ, ଆପଣଙ୍କ ନି ପୋଜିସନ୍ ଏମିତି ରହିବ।
Space ଦେଖନ୍ତୁ।
ଆରାମସେ ଛଅ ଜଣ ବସିକି ଯାଇପାରିବେ ନା?
ଆରାମସେ ଆରାମସେ ଛଅ ଜଣ ବସିପାରିବେ।
ଇଏ ତଥାପି ଭାଇ କେତେ ଲୋଡ଼ ନେଇକି ଯିବ ଏ ଅଟୋଟା?
ଏ ଅଟୋ ଆପଣଙ୍କୁ କହିବାକୁ ଗଲେ ଆପଣ ଆରାମସେ 7ରୁ 8 ଜଣଙ୍କୁ ନେଇକରି ଯାଇପାରିବେ ଅଟୋ।
7ରୁ 8 ଜଣ ମ୍ୟାକ୍ସିମମ୍, କିନ୍ତୁ ଆପଣ କମ୍ପାନୀ କହୁଛି ଛଅ ଜଣ ନେଇକି।
ଛଅ ଜଣ। ଆଉ ଆର ଲୋଡ଼ିଂ କାପାସିଟି ରହୁଛି 8 କ୍ୱିଣ୍ଟାଲ ପ୍ଲସ୍ ରହୁଛି ଆର ଲୋଡ଼ିଂ କାପାସିଟି।
8 କ୍ୱିଣ୍ଟାଲ ରହୁଛି?
ହଁ।
800 କେଜି ପାଖାପାଖି।
800 କେଜି ପାଖାପାଖି ରହୁଛି ଆପଣ।
ଆଉ ଆପଣଙ୍କ ବିଲ୍ଡ କ୍ୱାଲିଟି ଫିଲ୍ କରିବା ପାଇଁ ଦେଖନ୍ତୁ, ଆମେ ଯେତେ ଭିଡ଼ିଓ କଲେ ବି ଭଲସେ ବିଲ୍ଡ କ୍ୱାଲିଟି ଆପଣ ଆସିଲେ ନିଜେ ହାତ ମାରିଲେ ଦେଖିପାରିବେ, ନହେଲେ ଆପଣ ଜାଣିପାରିବେନି। ଏଇ ଅଟୋ ତଥାପି ଭାଇ ରେଞ୍ଜ କେତେ ଆସିବ?
ଏଇ ଅଟୋର ରେଞ୍ଜ ଆସିବ, ଫୁଲ୍ ଟାଇମ୍ ଚାର୍ଜ କଲେ 6ରୁ 7 ଘଣ୍ଟାରେ ଫୁଲ୍ ଚାର୍ଜ ରହୁଛି। ଆର ରେଞ୍ଜ ଆପଣଙ୍କୁ ଆସିବ 200 କିଲୋମିଟର।
200 କିଲୋମିଟର।
200 କିଲୋମିଟର ରେଞ୍ଜ।
ଆଉ ଆମର ଗୋଟେ କଥା କୁହନ୍ତୁ, ଇଏ ୱାରେଣ୍ଟି କେତେ ରହୁଛି ଆର?
ଆର ୱାରେଣ୍ଟି ବ୍ୟାଟେରୀ ଉପରେ ରହିବ 5 ବର୍ଷର ଏବଂ 1,20,000 କିଲୋମିଟର ପର୍ଯ୍ୟନ୍ତ। ମୋଟର କଣ୍ଟ୍ରୋଲର ଉପରେ ଆର ରହିବ ଏକ ବର୍ଷ ପର୍ଯ୍ୟନ୍ତ।
ବର୍ଷେ ପର୍ଯ୍ୟନ୍ତ।
ଆଜ୍ଞା।
ଆଉ କେତେ ସମୟ ଲାଗୁଛି ଚାର୍ଜ ହେବାକୁ ଏଇଟା?
6ରୁ 7 ଘଣ୍ଟାରେ 100% ଚାର୍ଜ ହେଇଯାଉଛି।
ଆଉ ଚାର୍ଜର ବି ଆପଣ ତଳେ ଦେଖିପାରୁଥିବେ ଆପଣଙ୍କର।
ଆଉ ସବୁଠୁ ବେଷ୍ଟ କଥା, ଚାର୍ଜର କଥା ଆସନ୍ତୁ ଆମେ ଦେଖିବା।
ଇନକ୍ଲୁଡ଼ିଂ ଚାର୍ଜର ରହୁଛି ଗାଡ଼ି ସାଙ୍ଗରେ, ଆପଣଙ୍କୁ ଏକ୍ସଟ୍ରା ଧରିକି ବୁଲିବାକୁ ପଡ଼ିବନି।
ବର୍ତ୍ତମାନ ଓଡ଼ିଶାରେ ଇଭି ସେକ୍ଟରରେ କ'ଣ ରହୁଛି, ଯେତିକି ବି ଇ ରିକ୍ସା ସେଗମେଣ୍ଟର ଗାଡ଼ି ରହୁଛି, ଚାର୍ଜର ରହୁଛି। ଆପଣ ଚାର୍ଜର ନେଲେ, ଘରେ ଚାର୍ଜ ବସେଇଲେ, ପୁଣି ରଖିଲେ, ଆପଣ ବର୍ଷା ପଡ଼ିଲା, କାକର ପଡ଼ିଲା, ଚାର୍ଜର ଖରାପ ରହିଯାଉଛି। ପ୍ରାୟ ବର୍ଷ ଭିତରେ ଚାର୍ଜର ଖରାପ ହେଇଯାଉଛି। ସେଥିପାଇଁ ଆମ କମ୍ପାନୀ ତରଫରୁ ଆମେ ଇନବିଲ୍ଟ ଚାର୍ଜିଂ ସିଷ୍ଟମ୍ ଦେଇଦେଉଛୁ। ନର୍ମାଲ ଆପଣ ଘରୁ ଗୋଟେ 17 ଆମ୍ପିୟରର ଚାର୍ଜିଂ ସକେଟ୍ ଆଣିଲେ ଭାରି, ଏଥିରେ ଆପଣ ଫୁଲ୍ ଚାର୍ଜ କରିପାରିବେ। ଆଉ ଏଇଟା ପୁରା ୱାଟର ପ୍ରୁଫ୍ ରହୁଛି।
ୱାଟର ପ୍ରୁଫ୍ ରହୁଛି।
ଏଥିରେ ବି ଆମେ ୱାନ୍ ଇୟର୍ର ଆପଣଙ୍କୁ ୱାରେଣ୍ଟି ଦେଉଛୁ।
ଆଉ ଗୋଟେ କଥା, ଆପଣ ଯଦି କେଉଁଠି ହେଲା ଏକ୍ସଟେଣ୍ଡେଡ଼ ବୋର୍ଡ଼ ରଖିକି ବି ବାଟରେ କେଉଁଠି ଯଦି ଅସୁବିଧା ହେଲା ବା ଚାର୍ଜ ବି କରିପାରିବେ ପେଟ୍ରୋଲ ଟାଙ୍କି ହେରିକାରେ, ନାଇଁ କି?
ଇଏ ଆମର ଭାଇ ପ୍ରାଇସିଂ କେତେ ଅଛି?
ଆର ରହୁଛି 4,48,000 ଟଙ୍କା ରହୁଛି ଅନରୋଡ ପ୍ରାଇସ୍, ଇନକ୍ଲୁଡ଼ିଂ ଆପଣଙ୍କର ରହିବ ଆରଟିଓ ଆଉ ଇନ୍ସୁରାନ୍ସ। ସେଥିରେ ବି ଆମେ କିଛି ଡିସକାଉଣ୍ଟ ଦେଉଛୁ।
ଇଏ ପର କିଲୋମିଟର ଭାଇ କେତେ ପଇସା ଆସିବ?
ପର କିଲୋମିଟର କହିବାକୁ ଗଲେ ଗୋଟେ ଥର ଫୁଲ୍ ଚାର୍ଜ କଲେ ଆପଣଙ୍କର ଏଇଟା 10 ୟୁନିଟ୍ ଆପଣଙ୍କର ବିଜୁଳି ଖର୍ଚ୍ଚ ରହିବ।
10 ୟୁନିଟ୍ ଖାଇକି ଆପଣଙ୍କର ଯିବ ପାଖାପାଖି 200 କିଲୋମିଟର।
200 କିଲୋମିଟର ଯିବ।
ଆପଣ 5 ଟଙ୍କା ଛାଡ଼ନ୍ତୁ, 6 ଟଙ୍କା ବି ଧରନ୍ତୁ ୟୁନିଟ୍, 60 ଟଙ୍କାରେ 200 କିଲୋମିଟର।
60 ଟଙ୍କାରେ ଆପଣ 200 କିଲୋମିଟର ପାଇବେ।
ଆଉ ଆପଣ ହିସାବ କରୁଛନ୍ତି, 200 କିଲୋମିଟର ଯିବାକୁ ହେଲେ ଡିଜେଲ ଗାଡ଼ି ଆପଣ ଯଦି 30-35 ମାଇଲେଜ ଦେଉଛି, ଡିଜେଲରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ଇଲେକ୍ଟ୍ରିକ୍ ଗାଡ଼ିରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ହିସାବ କରି ଆପଣ ଜାଣିପାରିବେ। ଭିତରେ ବଢ଼ିଆ ବଢ଼ିଆ ସିଷ୍ଟମ୍ ଦେଇଛି ଏଠି, ଆପଣ ଦେଖନ୍ତୁ। ଆଉ ଆପଣ ମୋଡ଼୍ ବି ଦୁଇଟା ଅଛି, ଗୋଟେ ଇକୋ ମୋଡ଼୍ ଅଛି, ଗୋଟେ ସ୍ପୋର୍ଟସ୍ ମୋଡ଼୍ ଅଛି। ସ୍ପୋର୍ଟସ୍ ମୋଡ଼୍ ନା?
ସ୍ପୋର୍ଟସ୍ ମୋଡ୍ ଅଛି, ଯୋଉଟା ହାଇ ଟର୍କ ମୋଡ୍ ସେଇଟା ଆମର ରହୁଛି। ସ୍ପୋର୍ଟସ୍ Mode କଲେ ଆପଣଙ୍କର ଗାଡ଼ି ବିଲ୍ଡ ଟିକେ ବଢ଼ିବ, ଗାଡ଼ି ଅଧିକ ସ୍ପିଡ୍ ଯିବ।
High torque। ଯେତେବେଳେ ଆପଣ ଲୋଡ୍ ଅଧିକ ଅଛି, ଲାଗୁଛି ନାଇଁ ପାୱାର କମ୍ ଅଛି, ଆପଣ ସ୍ପୋର୍ଟସ୍ ମୋଡ଼୍ରେ ଯାଇପାରିବେ।
ଅଧିକ।
ସ୍ପୋର୍ଟସ୍ ମୋଡ଼୍ରେ କେତେ ଯିବ ତଥାପି?
ସ୍ପୋର୍ଟ ମୋଡ୍ରେ ଆପଣଙ୍କର 50 ଯିବ।
Top speed?
Top speed 50ରୁ 60 ଯିବ ଆପଣ।
ରେଞ୍ଜ ଧରିକି ଚାଲନ୍ତୁ 170, 180।
ନା, 180ରୁ 200 କିଲୋମିଟର ପର୍ଯ୍ୟନ୍ତ ସ୍ପୋର୍ଟସ୍ ମୋଡ୍ରେ ବି ଯିବ।
ସ୍ପୋର୍ଟସ୍ ମୋଡ଼୍ରେ। ଆଉ ଏଠି ଆପଣ ଦେଖିପାରୁଥିବେ, ଡ୍ରାଇଭ୍, ନ୍ୟୁଟ୍ରାଲ, ରିଭର୍ସ ସୁଇଚ୍ ବି ଆପଣଙ୍କର ଦେଇଦେଇଛି। ପ୍ରଡ଼କ୍ଟ କ୍ୱାଲିଟି ଯଦି ମୋତେ ପଚାରିବେ, ଆଜ ଇଲେକ୍ଟ୍ରିକ୍ ଗାଡ଼ି, ଆମେ ବହୁତ ସାରା ଇଲେକ୍ଟ୍ରିକ୍ ଗାଡ଼ି ବି ଭିଡ଼ିଓ କରୁଛୁ, ଆପଣଙ୍କୁ କିନ୍ତୁ ପର୍ସନାଲି ମୋତେ ଏଇଟା ବହୁତ ପସନ୍ଦ ଆସୁଛି, ଆପଣଙ୍କୁ ବି ପସନ୍ଦ ଆସିପାରେ। ଯେଉଁଠି ଆପଣଙ୍କର କହିବା ପର୍ ଡେ 2000 ଇନକମ୍ ହେଉଛି କି 1000 ଟଙ୍କା ଇନକମ୍ ହେଲା ଭିତରେ ତେଲ ଅଲଗା ଖର୍ଚ୍ଚରେ ପଇସା ପଳାଉଛି 60ରୁ 70%। ଏଠୁ କିନ୍ତୁ ଆପଣ 70ରୁ 80% ଖର୍ଚ୍ଚ ଯିବ ପକେଟକୁ, 20% ଯିବ ମାତ୍ର ଇଲେକ୍ଟ୍ରିକ୍ ଚାର୍ଜ କରିବା ପାଇଁକା। ଆଉ ଗୋଟେ ମେନ୍ କଥା କୁହନ୍ତୁ, ଆମର ଯେଉଁ ସର୍ଭିସ୍ ହୁଏ, ଏଥିରେ କ'ଣ ସର୍ଭିସ୍ ହେବ?
ଦେଖନ୍ତୁ, ସବୁଠାରୁ ବେଷ୍ଟ ସର୍ଭିସ୍ ରହୁଛି ଆମର। ପ୍ୟାନ୍ ଇଣ୍ଡିଆରେ ବି ଆମ ସର୍ଭିସକୁ ନେଇକିରି ଆମେ ଆମର ପେହଚାନ ଅଛି। ତ ସର୍ଭିସ୍ ଆମର କ'ଣ ରହୁଛି, 24x7 hours ଆମର ରହୁଛି କଷ୍ଟମର ସପୋର୍ଟ।
24 ଘଣ୍ଟା?
24 ଘଣ୍ଟା ଆମର କଷ୍ଟମର ସପୋର୍ଟ। ଧରକର ଆପଣଙ୍କ ଗାଡ଼ି କୌଣସି ବି ପ୍ରକାରରେ କେଉଁ ବି ଜାଗାରେ ଅସୁବିଧାରେ ପଡ଼ିଲା, ଆମେ ୱିଦିନ୍, ଧରକର ଆପଣ ଯଦି ଆଉଟ୍ ଅଫ୍ ଯଦି 100 କିଲୋମିଟରର ଡିଷ୍ଟାନ୍ସରେ ରହୁଛି, ଆମେ ୱିଦିନ୍ 12 ଆୱାର ଭିତରେ ଆପଣଙ୍କୁ ରିଚ୍ କରିବୁ।
ଆରଏସ୍ଏ ଅଛି ସିଷ୍ଟମ୍ ନା?
ନିଶ୍ଚୟ। ଯଦି ଆପଣଙ୍କର 100 କିଲୋମିଟର ଭିତରେ ରହୁଛି, ତାହେଲେ ଆମେ ଆପଣଙ୍କୁ 2ରୁ 3 ଘଣ୍ଟା ଭିତରେ ଆପଣଙ୍କ ପାଖକୁ ରିଚ୍ ଆଉଟ୍ କରିବୁ।
ମେନ୍ କଥା କୁହନ୍ତୁ ଭାଇ, ଯେଉଁ ଡିଜେଲ ଅଟୋ ଆଉ ଏ ଅଟୋ ଭିତରେ ଲୋକ ଡିଜେଲ ଗାଡ଼ି, ଆମର ତ ମୁଁ କହିଥିଲି ଇଲେକ୍ଟ୍ରିକ୍ ଗାଡ଼ି କମ୍ ପଇସା ଖର୍ଚ୍ଚ ହେବ, ବିଲ୍ଡ କ୍ୱାଲିଟି ଲୋକ ସେଇଥିପାଇଁକା ବିଲ୍ଡ କ୍ୱାଲିଟି ସକାଶେ ଡିଜେଲ ଗାଡ଼ିକୁ ନିଅନ୍ତି। ଇଏ କେତେ କେତେ କମ୍ପିଟ୍ କରିବ ଡିଜେଲ ଗାଡ଼ି ସାଙ୍ଗରେ?
ଆଉ ଦେଖନ୍ତୁ, ବିଲ୍ଡ କ୍ୱାଲିଟି ହିସାବରେ ମୁଁ ଯେମିତି ଆପଣଙ୍କୁ କହିଲି, ଆମର ଯେଉଁ ବଡି ୟୁଜ୍ ରହୁଛି ସେଟା ଟାଟା ସେଲ୍ ଆଉ ଜିନ୍ଦଲର ବଡି ୟୁଜ୍ ହେଉଛି। ସେଥିରେ ଆପଣ ପେଣ୍ଟର କ୍ୱାଲିଟି ବି ଦେଖିବେ, ଆମର ଡବଲ ଲିକ୍ୱିଡ଼ ପେଣ୍ଟ କରୁ, ଯାହାଦ୍ୱାରା କି ଗାଡ଼ିକୁ ଟିକେ ପ୍ରିମିୟମ୍ ଲୁକ୍ ଦିଏ। ଆଉ ଗାଡ଼ି ଏତେ ଜଲ୍ଦି ପେଣ୍ଟ ଖରାପ ହୁଏନି। ଆପଣଙ୍କର ବର୍ଷ ବର୍ଷ ଧରି ପେଣ୍ଟ ମିନିମମ୍ 5ରୁ 10 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟିଂ କରିବ।
ମାନେ ଥିକନେସ୍ ଯଦି କହିବା ଟିକେ ହାଇ ରହେ ନାଇଁ କି?
ବହୁତ ହାଇ ଥିକନେସ୍ ରହିଛି ଏହାର।
ଆଉ ଆପଣ ଟାୟାର ବି ଦେଖିପାରୁଥିବେ, ଯେଉଁ ଇଲେକ୍ଟ୍ରିକ୍ ଗାଡ଼ି ପତଳା ପତଳା ଆସେ, ଯେଉଁ ଟୁକଟୁକରେ ଯେମିତି ଲାଗେ ସେମିତିଆ ଟାୟାର ନୁହଁ, ପ୍ରପର ଯେମିତିଆ ଡିଜେଲ ଗାଡ଼ିରେ ଯେମିତିଆ ଟାୟାର ଲାଗେ ସେମିତିଆ। ଇଏ ଆମର କହିବା ଭାଇ ଟପ୍ ସ୍ପିଡ଼ ମ୍ୟାକ୍ସିମମ୍ 50 ଅଛି ନା?
ମ୍ୟାକ୍ସିମମ୍ 50ରୁ 55 ପର୍ଯ୍ୟନ୍ତ ଟପ୍ ସ୍ପିଡ୍।
ଯେଉଁଟାକି ନର୍ମାଲ ଗାଡ଼ିରେ ଆପଣ ସେତିକିରେ ହିଁ ଆପଣ ଷ୍ଟେବୁଲ୍ ଗାଡ଼ି ରହିବ, ତା ସାଙ୍ଗରେ ବି ଆପଣଙ୍କର କହିବା ଭଲ ରେଞ୍ଜ ବି ଦେଇଦେବ ଆପଣଙ୍କର। ଆଉ ଗୋଟେ କଥା କୁହନ୍ତୁ ଭାଇ, ଇଏ ଆମର ସବୁ କେତେ ୱାଟ୍ ବାଲା ବ୍ୟାଟେରୀ ଚାର୍ଜର ରହୁଛି ସବୁ?
ଚାର୍ଜର ଆର ୱାଟ୍ ରହୁଛି 2640 ୱାଟ୍ର ଚାର୍ଜର ରହୁଛି ଆର।
2.6 କିଲୋ ୱାଟ୍ର ଆପଣଙ୍କର ଚାର୍ଜର ରହୁଛି, ଯେଉଁଟା ଆପଣ ଗାଡ଼ି ଦେହରେ ଲାଗିକି ହିଁ ଅଛି। ଆଉ ଗୋଟେ ଖାସ୍ କଥା କୁହନ୍ତୁ, ଇଏ ଯେଉଁ ଆପଣଙ୍କର ପ୍ରଡ଼କ୍ଟ ରହୁଛି, ଯିଏ ଧର ନେଉଛି, ଆମର ଇଲେକ୍ଟ୍ରିକାଲ କିଛି ପ୍ରୋବ୍ଲେମ୍ ହେଲା ତାର, ମାନେ ଆପଣ ଘରେ ଯାଇକି ସର୍ଭିସ୍ କରିପାରିବେ ନା ଲୋକକୁ ଏଇଠି ଗାଡ଼ି ଆଣିବାକୁ ପଡ଼ିବ?
ଦେଖନ୍ତୁ, ଯଦି କୌଣସି ପ୍ରକାରର ଅସୁବିଧା ରହୁଛି ଆପଣଙ୍କୁ, ଯଦି ବାଇଚାନ୍ସ ଗାଡ଼ି ଆପଣଙ୍କର ରାସ୍ତାରେ ଚାଲୁଛି, ଯଦି କିଛି ପ୍ରକାର ପ୍ରୋବ୍ଲେମ୍ ହେଉଛି, ଗାଡ଼ି ରହିଯାଉଛି, ଆପଣ ତୁରନ୍ତ ଆମ କଷ୍ଟମର କେୟାର ସପ୍ ଏକ୍ଜିକ୍ୟୁଟିଭ୍କୁ ଫୋନ୍ କରିବେ। ଆମେ ୱିଦିନ୍ 2 ଟୁ 3 ଆୱାର୍ସ ଭିତରେ ଆମେ ଆପଣଙ୍କ ପାଖରେ ଯାଇକି ପହଞ୍ଚିବୁ।
ଯଦି 100 କିଲୋମିଟର ରେଞ୍ଜ ଭିତରେ ଥାଉ।
100 କିଲୋମିଟର ରେଞ୍ଜ ଭିତରେ।
ଆଉ ଫାୟାର ଏକ୍ସଟିଂଗୁଇସର ବି ଆପଣଙ୍କର ଏଠି ଅଛି, ଆପଣ ଟିକେ ଟିକେ ଦେଖେଇ ଦେଉଛି। ବଟଲ ହୋଲ୍ଡର ଏଠି ଆପଣଙ୍କର ରହିଯିବ। ଆଉ ଏଠି ଆପଣ ଡିସପ୍ଲେ ବି ଦେଖିପାରୁଥିବେ, କେତେ ଜବରଦସ୍ତ ଦେଖାଯାଉଛି। ଡିଜିଟାଲ ଡିସପ୍ଲେ ଆପଣଙ୍କର ରହୁଛି, ସବୁ ଇଣ୍ଡିକେସନ୍ ଆପଣଙ୍କୁ ମିଳିଯିବ। ସ୍ପେସ୍ ବି ଠିକ୍ଠାକ୍ ଅଛି, ଚାର୍ଜିଂ ପାଇଁକା ବି ସିଷ୍ଟମ୍ ଅଲରେଡ଼ି ଗାଡ଼ିରେ ଦିଆହେଇଛି। ଆଉ ଆପଣଙ୍କୁ ଚାବିଟା ଦେଖେଇ ଦେଉଛି। ଚାବିଟା ଏଠି ଦେଖନ୍ତୁ, ଏମିତିଆ ଚାବି ଆପଣଙ୍କର ମିଳିବ। ବଢ଼ିଆ ସିଷ୍ଟମ୍ ହେଇଛି।
ଆଉ ସବୁଠାରୁ ବେଷ୍ଟ କଥା ହେଲା ଆର ବ୍ୟାଟେରୀ। ଆର ବ୍ୟାଟେରୀ ହେଉଛି ଆମର ନିଜ ଓନ୍ କମ୍ପାନୀର ବ୍ୟାଟେରୀ।
ନିଜ ମ୍ୟାନୁଫ୍ୟାକ୍ଚରିଂ?
ନିଜ ମ୍ୟାନୁଫ୍ୟାକ୍ଚରିଂ ବ୍ୟାଟେରୀ ଇଭିଗୋର। ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଯେମିତିକି ଆପଣ ଦେଖିପାରୁଥିବେ, ନିଜର ଆମର ଓନ୍ ମ୍ୟାନୁଫ୍ୟାକ୍ଚରିଂ ଇଭିଗୋର ବ୍ୟାଟେରୀ ରହୁଛି।
ଏଇଟା କେତେ ଭୋଲ୍ଟ ବାଲା ରହୁଛି ଭାଇ?
ଏଇଟା ରହୁଛି 72 ଭୋଲ୍ଟର।
72 ଭୋଲ୍ଟ ରହୁଛି।
ଆଜ୍ଞା।
ଇଏ ଭାଇ କେତେ ୱାରେଣ୍ଟି ବ୍ୟାଟେରୀରେ?
5 ବର୍ଷ ଆପଣ ୱାରେଣ୍ଟି ପାଇବେ, 1,20,000 କିଲୋମିଟର ପର୍ଯ୍ୟନ୍ତ।
1,20,000 କିଲୋମିଟର।
1,20,000 କିଲୋମିଟର।
ଆଉ ଦେଖି ଆସନ୍ତୁ ଅଲଗା ଅଲଗା ପ୍ରଡ଼କ୍ଟ।
ତଥାପି ଭାଇ, ସର୍ଭିସିଂ ସମୟ କେତେ ଲାଗିବ ଏଇଟା?
ସର୍ଭିସିଂ ସମୟ ଆପଣଙ୍କୁ ଲାଗିବ, ଯଦି ଆପଣ ପିରିୟଡ଼ିକାଲ ସର୍ଭିସ୍ କରୁଛନ୍ତି, ଯେମିତି ଆମର 2000 କିଲୋମିଟରରେ ଗୋଟେ ରହୁଛି, 4000 କିଲୋମିଟର ରହୁଛି, ଅଧଘଣ୍ଟାରୁ 45 ମିନିଟ୍ ଭିତରେ ଆପଣ ପିରିୟଡ଼ିକାଲ ସର୍ଭିସ୍ ପାଇପାରିବେ।
ଅଧଘଣ୍ଟା ଭିତରେ?
ଅଧଘଣ୍ଟା ଭିତରେ।
ଏ ଆମର କହିବା ଏଇ ମଡେଲଟା କ'ଣ ଅଛି ଭାଇ?
ମଡେଲର ନାଁ ଅଛି ଇ ପିକ୍ ଫୁଲ୍ ବଡି। ଆର ରହିବ ଆପଣଙ୍କୁ ଲୋଡ଼ିଂ କାପାସିଟି ଆର ରହିବ 350 to 500 kg ରହିବ ଆର ଲୋଡ଼ିଂ କାପାସିଟି। ଏବଂ ଯେମିତିକି ଆପଣ ଦେଖିପାରିବେ, ଏଥିରେ ବି ଆପଣଙ୍କର ସେ ମୋଟର ରହିବ 1.2 କିଲୋ ୱାଟ୍ର PMSM motor. ଆ ବ୍ୟାଟେରୀର ୱାରେଣ୍ଟି ରହିବ 3 ବର୍ଷ ଏବଂ 80,000 କିଲୋମିଟର ପର୍ଯ୍ୟନ୍ତ।
ଏ ରେଞ୍ଜ କେତେ ଦେଉଛି?
ଇଏ ରେଞ୍ଜ ଦେଉଛି ଆପଣଙ୍କୁ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ଇଏ ରେଞ୍ଜ ଦେବ ଆପଣଙ୍କୁ।
ଏ 3-4 ଘଣ୍ଟା ଲାଗିବ ଚାର୍ଜ ହେବାକୁ?
4ରୁ 5 ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହେଇଯିବ ଏ ଗାଡ଼ି।
ଇଏ ଭାଇ ରେଟ୍ କେତେ ଅଛି?
ଆର ପ୍ରାଇସ୍ ରହୁଛି 2,42,000 ଟଙ୍କା।
2,42,000।
ଏଥିରେ ବି ଆପଣଙ୍କୁ ଡିସକାଉଣ୍ଟ ରହୁଛି, 5ରୁ 10 ହଜାର ଟଙ୍କା ଡିସକାଉଣ୍ଟ ଏଥିରେ ବି ଆପଣଙ୍କୁ ରହୁଛି।
ଆଉ ଦେଖନ୍ତୁ, ଟୁକଟୁକରେ ବି ଆପଣ ୱାଇପର ଯେଉଁ ମିଳୁଛି, ଏଇଟା ଆପଣଙ୍କ ଫ୍ରେମଲେସ୍ ୱାଇପର ରହୁଛି। ଏଠି ଦେଖନ୍ତୁ, ଯେଉଁଟାକି ଭଲ ୱାଇପର। ଆଉ ଗୋଟେ କଥା କ'ଣ ଭାଇ, ଆଗକୁ ପୂଜା ଆସୁଛି, ଅଫର୍ କ'ଣ ରହିବ ଆମର ଆର୍ଏସ୍ ଭେଞ୍ଚର୍ସ ପ୍ରାଇଭେଟ୍ ଲିମିଟେଡ଼ର?
ଅଫର୍ ରହିବ ଆରିଆସ୍ ଭେଞ୍ଚର୍ସ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଆପଣଙ୍କୁ ପ୍ରତି ଗାଡ଼ିରେ 5ରୁ 10 ହଜାର ଟଙ୍କାର ଡିସକାଉଣ୍ଟ ରହିବ, ସିଲଭର କଏନ୍ ଆପଣଙ୍କୁ ରହିବ, ତା ସହିତ ଆପଣଙ୍କୁ LED TV ରହିବ ଏବଂ ଆଉ ବହୁତ ସାରା ସରପ୍ରାଇଜିଂ ଗିଫ୍ଟ ଆପଣଙ୍କ ପ୍ରତି ରହିବ।
ଏଇଟା ହିଡେନ୍ ଗିଫ୍ଟ ଅଛି ଆପଣଙ୍କର।
ହଁ।
ଆସିଲେ କିଣି ସାରିଲା ପରେ ଆପଣ ଜାଣିପାରିବେ ଗିଫ୍ଟ କ'ଣ କ'ଣ ରହୁଛି। ଆଉ ଆମର ଏଠି ଦେଖିଦେଲେ, ଏଠି ଆପଣଙ୍କର ଗୋଟେ କ୍ୟାବିନ୍ ବାଲା ରହୁଛି, ଆଉ ଗୋଟେ ଆମର କହିବା ଏଠି ଖୋଲା ବାଲା ବି ଅଛି ରେଡ୍ କଲର୍ର। ଏଇଟା ଭାଇ ମଡ଼େଲ ନା କ'ଣ ଅଛି ଏଇଟା?
ଆର ମଡେଲ ରହିବ ଆପଣଙ୍କର ଇ ପିକ୍ ହାଫ୍ ବଡି।
Half body?
ହଁ।
ଏଇଟା ଭାଇ କହିବା କ'ଣ ଷ୍ଟେନଲେସ୍ ଷ୍ଟିଲ୍ ନା କ'ଣ ଅଛି ଏଇଟା?
ଏଇଟା ବର୍ତ୍ତମାନ ରହୁଛି ଆମର ଏମ୍ଏସ୍ରେ ରହୁଛି।
ଏମ୍ଏସ୍ରେ ରହୁଛି।
ଏଇଟା ଲାଷ୍ଟିଂ ଆପଣ 5ରୁ 10 ବର୍ଷ ପର୍ଯ୍ୟନ୍ତ।
ଏ ଲାଷ୍ଟିଂ କରିବ ଭଲ?
ଏଥର ଆପଣଙ୍କର କଲର୍ ବି ମୁଁ ଆପଣଙ୍କୁ ଯେମିତି ଆର ଗାଡ଼ିରେ କହିଥିଲି, ଏ ଗାଡ଼ିରେ ବି ସେମ୍ ଆମର ରହୁଛି। ଆପଣଙ୍କର ଲିକରର ଏକ୍ସଟ୍ରା ପ୍ରିଣ୍ଟ ଆମେ କରୁଛୁ କଲର୍।
ଏଠି ଦେଖିପାରୁଥିବେ।
ଏଇଟା ତିନି ସାଇଡ଼୍ ବି ଓପନ୍ ହେବ ଆପଣଙ୍କର।
ତିନି ସାଇଡ଼୍ ଓପନ୍ ହେବ?
ଏ ସାଇଡ଼୍ ବି ଓପନ୍ ହେଉଛି ଏବଂ ଆରପଟ ସାଇଡ଼୍ କହିଦେବି, ଦେଖେଇବେ।
ଆରାମସେ ଜିନିଷ ଚଢ଼େଇବେ, ତାପରେ ଆପଣଙ୍କର ଦେଇଦେବେ ଆଉ ନାଇଁ?
ହଁ, ନିଶ୍ଚୟ।
ବହୁତ ହି ଭଲ ଅଛି। ଇଏ ଭାଇ ରେଞ୍ଜ କେତେ ଦେଉଛି ସେମ୍?
ଆର ରେଞ୍ଜ ସେମ୍ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କ ରେଞ୍ଜ ଆସିବ।
ଟପ୍ ସ୍ପିଡ଼ କ'ଣ ଅଛି?
ଆର ଟପ୍ ସ୍ପିଡ୍ ରହିବ 30।
30 ରହିବ।
ଆଜ୍ଞା।
ଆଉ ସିଷ୍ଟମ୍ ବି ଭଲ ଅଛି। ଇଏ ରେଟ୍ ସେମ୍ ଆସିବ ନା କ'ଣ ଆସିବ?
2,37,000 ଟଙ୍କା ଆର ପ୍ରାଇସ୍ ରହିବ।
ନେଗୋସିଏସନ୍ ଅଛି?
ନିଶ୍ଚୟ, ଏଥିରେ 5ରୁ 10 ହଜାର ଟଙ୍କା ଏଥିରେ ବି ଡିସକାଉଣ୍ଟ ରହୁଛି।
ଆଉ ଗୋଟେ କଥା ଆପଣ ଦେଖନ୍ତୁ, ସବୁଥିରେ ମିଡ଼ିଆ ସିଷ୍ଟମ୍ ଆପଣଙ୍କର ରହିଯାଉଛି। ଡଲକେଟ୍ର ଆପଣଙ୍କ ସ୍ପିକର ଲାଗିକି ରହୁଛି ଆଉ ଡିସପ୍ଲେ ଗୁଡ଼ା ଆପଣଙ୍କର ଏମିତି ଦେଖାଯିବ। ତା ସାଙ୍ଗରେ ଏଠି ଆପଣଙ୍କ high beam, low beam, pass switch ଆପଣଙ୍କର, ତା ପାଖରେ ଆପଣଙ୍କର ମୋବାଇଲ ଏଠି ହୋଲ୍ଡର ବି ଅଛି, ଚାର୍ଜର ତା ତଳେ ବି ଅଛି। ଆଉ ଏଠି ଆପଣଙ୍କ hand brake system, accelerator, brake ସବୁ ରେଡ଼ି ହେଇକି ପୁରା ଅଛି। ବ୍ୟାଟେରୀ ଆପଣଙ୍କର ଦେଖିବା ପାଇଁ ଗୋଟେ ଛୋଟ ଡିସପ୍ଲେ ଦିଆହେଇଛି, ଯାହାଫଳରେ ବ୍ୟାଟେରୀର ଆପଣଙ୍କର କହିବା କେମିତି କେଉଁ ଅବସ୍ଥାରେ ଯାଉଛି ଆପଣ ଦେଖିପାରିବେ। ଓଭର ହିଟ୍ ହେଲା କି କ'ଣ ହେଲା, ସବୁ ସାଇନ୍ ବି ସେଇଠି ଦେଖିବା ପାଇଁକା ମିଳିବ। ଆଉ ଏଠି ଆପଣଙ୍କର କହିବା ମଲ୍ଟିପୁଲ୍ ଲାଇଟ୍ ରହିଛି। ମେନ୍ ଲାଇଟ୍, ହେଡ଼୍ ଲାଇଟ୍ ଆପଣଙ୍କ ହାଲୋଜିନ୍ ରହୁଛି, ତାପରେ DRL ରହୁଛି, ଆଉ ଆପଣ ଛୋଟ ଛୋଟ LED ବି ରହୁଛି। ଇଭିକୋର ବ୍ୟାଜିଂ ଉପରେ ଆପଣଙ୍କର ରହିଯାଉଛି, ଗୋଟେ ଫଗ୍ ଲାଇଟ୍ ଆପଣଙ୍କର ଲାଗିଯାଉଛି। ବହୁତ ହି ବଢ଼ିଆ। ଆଉ ସବୁତକ LEDରେ ହିଁ ରହିବ। ତା ପାଖରେ ଆମର ଏଇଟା ସେମ୍ ମଡ଼େଲ୍ ଅଛି, କିନ୍ତୁ ଏଠି ଆପଣଙ୍କର ଆଉ ଗୋଟେ ଯେଉଁ ମଡ଼େଲ୍ ଅଛି, ଇଏ କଣ୍ଟେନର ବାଲା ଅଛି।
ଏ କଣ୍ଟେନର ବାଲା ରହିଛି। ଏଇଟା ହେଉଛି L5 ସେଗମେଣ୍ଟର।
L5।
ଆ ନାଁ ବି ରହୁଛି ଆପଣଙ୍କର ଇପିକ୍ ଫୁଲ୍ ବଡି।
ଫୁଲ୍ ବଡି।
ହଁ।
ଇଏ କେତେ ଲୋଡ଼ ନେବ?
ଆର ଲୋଡ଼ିଂ କାପାସିଟି ରହୁଛି 8 କୁଇଣ୍ଟାଲ ପ୍ଲସ୍ ଆପଣଙ୍କର ଲୋଡ଼ିଂ କାପାସିଟି ଇଏ ନେଇଯିବ ଆପଣଙ୍କର।
ଇଏ ଆମର ଅଟୋ ରହୁଛି ଯେମିତି, କିନ୍ତୁ ଆପଣ ଏଇଟା କଣ୍ଟେନର ସାଙ୍ଗେ ରହିବ।
କଣ୍ଟେନର ସାଙ୍ଗରେ ରହିବ।
ପାୱାର ଭାଇ କେମିତି କ'ଣ ରହିବ ଆର?
ଆର ପାୱାର ରହୁଛି 5 କିଲୋ ୱାଟ୍ର ମୋଟର ଆଉ କଣ୍ଟ୍ରୋଲର ରହିବ।
5 କିଲୋ ୱାଟ୍ର?
5 କିଲୋ ୱାଟ୍ର ମୋଟର କଣ୍ଟ୍ରୋଲର ରହିବ। ଆର ମଧ୍ୟ ଆପଣଙ୍କ ଫୁଲ୍ ଚାର୍ଜ 6ରୁ 7 ଘଣ୍ଟାରେ ଫୁଲ୍ ଚାର୍ଜ ହେଇଯିବ। ଫୁଲ୍ ଚାର୍ଜ ହେଲେ ଆପଣଙ୍କର 200 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ମାଇଲେଜ ରହିବ।
200?
200 କିଲୋମିଟର ମାଇଲେଜ ରହିବ।
ଆଉ ଗୋଟେ କଥା ଦେଖନ୍ତୁ, କଣ୍ଟେନର ଆପଣଙ୍କର କହିବା ବଡି ତ ଆପଣ ଦେଖିପାରୁଥିବେ କେମିତିଆ ରହୁଛି। ଏପଟ ସାଇଡ଼୍ରେ ଆପଣ କହିବା ଦେଖନ୍ତୁ, ଏ ଆଗରେ ଯେଉଁଟା ଆପଣଙ୍କର ଜାଗା ଥାଏ, ସେଠି ବି ଆପଣଙ୍କ କିଛିଟା ଷ୍ଟୋରେଜ୍ ଅଛି, ଆପଣ ଜିନିଷ ରଖିପାରିବେ। ତାପରେ ଆପଣଙ୍କର କହିବା ଭିତରେ ଏଇଠି ଦେଖନ୍ତୁ, ଅଟୋରେ ଆପଣଙ୍କର ଯେଉଁ ସିଷ୍ଟମ୍ ରହୁଛି ସେଇ ସିଷ୍ଟମ୍ ନାଇଁ କି ଭାଇ?
ହଁ।
ଏଠି ଆପଣ ଦୁଇ ଜଣ ବସିପାରିବେ?
ନିଶ୍ଚୟ, ଆରାମସେ ଦୁଇ ଜଣ ବସିପାରିବେ।
ଦୁଇ ଜଣ ବସିକି ଆପଣଙ୍କର ଯାଇପାରିବେ। ଇଏ ଆମର କହିବା କେତେ ଟପ୍ ସ୍ପିଡ଼?
ଆର ଟପ୍ ସ୍ପିଡ୍ ରହୁଛି 50।
50 ରହୁଛି। ଆଉ ବଡ଼ିଟା ଆପଣଙ୍କର ଫିଲ୍ ହେବ ଯେ ନାଇଁ ଆପଣ ଡିଜେଲ ଗାଡ଼ି ଯେମିତିଆ ସେମିତିଆ। ସସ୍ପେନ୍ସନ୍ କେମିତି କ'ଣ ରହିବ ଭାଇ, quality?
Suspension quality no doubt, ବହୁତ ହେଭି କ୍ୱାଲିଟି ସସ୍ପେନ୍ସନ୍ ବି ରହୁଛି। ସସ୍ପେନ୍ସନ୍ ଉପରେ ବି ଆମେ 1 ଇୟର୍ର ୱାରେଣ୍ଟି ବି ଦେଉଛୁ।
ବର୍ଷେ ୱାରେଣ୍ଟି ଆସିବ ନା?
ହଁ।
ଆସିକି ଭିଜିଟ୍ କରନ୍ତୁ। ଆପଣ କେଉଁ ଟାଇପ୍ର ଗାଡ଼ି ଦରକାର, ସବୁ ଭେରାଇଟି ଗାଡ଼ି ଅଛି ଆପଣଙ୍କ ପାଇଁକା। ଆପଣଙ୍କ ପାଇଁ କେଉଁ ଗାଡ଼ି ଦରକାର, ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଆଉ ସବୁ ଜିନିଷ ବି ଜାଣିପାରିବେ। ଏଠି ଆପଣ ଆଉ ଗୋଟେ ଆପଣ ସେଇ ଗାଡ଼ି ରହୁଛି, କିନ୍ତୁ ଆପଣ ଅଲଗା କଲର୍ରେ ରହୁଛି। ଏଠି ଆମର କହିବା ଏଇଟା କେଉଁ ମଡ଼େଲ୍ ରହୁଛି ଭାଇ?
ଏଇଟା ତାର ଯେମିତି ଆପଣ ଦେଖିଲେ ଫୁଲ୍ ବଡି ରହୁଛି ଇ ପିକ୍, ଏଇଟା ସେମିତି ଇ ପିକ୍ର ହାଫ୍ ବଡି ରହୁଛି।
ହାଫ୍ ବଡି?
ହଁ।
ଇଏ ଲୋଡ଼ କେତେ ନେବ ଭାଇ?
ଆର ସେମ୍ ଲୋଡ୍ ରହିବ।
750 କେଜି ପ୍ଲସ୍ ଆର ଲୋଡ଼ିଂ କାପାସିଟି ରହିବ।
750 କେଜି। ଆଉ ଆପଣଙ୍କର ବଡି ଗୁଡ଼ା ଆପଣଙ୍କର କହିବା ଥରକରେ ପସନ୍ଦ ଆସିଯିବ। ଗାଡ଼ି ଯେମିତି ହେଭି ଡ୍ୟୁଟି ଅଛି, ଆପଣଙ୍କର ଥରକରେ ପସନ୍ଦ ଆସିଯିବ।
ନିଶ୍ଚୟ।
ଇଏ ରେଟ୍ କେତେ ଅଛି?
ଆର ରେଟ୍ ଅଛି 4,48,000 ଟଙ୍କା। ଏଥିରେ ବି ଡିସକାଉଣ୍ଟ ରହିବ, ଏଥିରେ ବି ଆପଣଙ୍କୁ ଗିଫ୍ଟ ବି।
ଇଏ କେତେ ଡିପି ଲାଗିବ ଭାଇ?
ଏଥିରେ ଡିପି ରହିବ 50,000।
50,000।
50,000 ଟଙ୍କା ଡିପି।
ଇଏ କେତେ 200 କିଲୋମିଟର ରେଞ୍ଜ ଦେବ?
200 କିଲୋମିଟର ରେଞ୍ଜ ଆପଣଙ୍କୁ ଦେଇଦେବ।
200 କିଲୋମିଟର ଦେବ।
ସିଙ୍ଗଲ ଚାର୍ଜରେ 200 କିଲୋମିଟର।
ଇଣ୍ଟରସିଟି ଆମର କହିବା ଅର୍ବାନ୍ ଏରିଆ ଭିତରେ ଆପଣ ୟୁଜ୍ କରିପାରିବେ। 200 କିଲୋମିଟର ବି କାଫି ଆପଣଙ୍କର ରହିଯିବ ରେଞ୍ଜ। ଆଉ ଗୋଟେ କଥା, ଫାଷ୍ଟ ଚାର୍ଜିଂର ସୁବିଧା କିଛି ଆଗକୁ ଦେଖିବା ପାଇଁ ମିଳିବ?
ନିଶ୍ଚୟ, ଆଗକୁ ଆମେ ପ୍ଲାନ୍ କରୁଛୁ, ଫ୍ୟୁଚରରେ ଆମେ ମଧ୍ୟ ଫାଷ୍ଟ ଚାର୍ଜିଂକି ବି ଆଣିକିରି ଇମ୍ପ୍ଲିମେଣ୍ଟ କରିବୁ।
ଫାଷ୍ଟ ଚାର୍ଜିଂ ପାଇଁ।
ହଁ, ଇନ୍ ଫ୍ୟୁଚର ସେଇଟା ଆମେ ଇମ୍ପ୍ଲିମେଣ୍ଟ କରିବୁ।
ଯେହେତୁ ଆମର କହିବା ବହୁତ ବର୍ତ୍ତମାନ ଡିମାଣ୍ଡ ରହୁଛି ଇଭି ପାଇଁକା, ଫାଷ୍ଟ ଚାର୍ଜିଂର ସୁବିଧା। ଏଇଟା ଆପଣଙ୍କ ରେଡ୍ କଲର୍ରେ ଦେଖିପାରୁଥିବେ, ଗୋଟେ ଆପଣଙ୍କର ପାସେଞ୍ଜର ଭେହିକିଲ୍ ଅଛି ଟୁକଟୁକ୍ର। ଇଏ କେତେ ସିଟର ଭାଇ?
ଏଇଟା ଆଜ୍ଞା ଆପଣ ଯେମିତି ଦେଖୁଥିବେ, ଏଇଟା ଆପଣଙ୍କର ରହୁଛି 4+1। ଆଗରେ ଜଣେ ପ୍ୟାସେଞ୍ଜର ପ୍ଲସ୍ ଏଠି ଦୁଇ ଜଣ, ଦୁଇ ଜଣ, ଚାରି ଜଣ ବସିପାରିବେ କମ୍ଫର୍ଟେବଲି।
4+1।
ହେଲେ ଦେଖିବାକୁ ଗଲେ ଆପଣ ଆରାମସେ ଯେମିତି ଆପଣ ପୁରୀରେ ଦେଖିଥିବେ କି ଏଠି ଛଅ ତିନି ତିନି ଜଣ ଏବଂ ଆଗରେ ଦୁଇ ଜଣ ବସିକିରି ମଧ୍ୟ ଯାଉଛନ୍ତି।
ନଙ୍ଗା ପଇସା ଇନକମ୍ କରୁଛନ୍ତି।
ନଙ୍ଗା ପଇସା। ଏଥିରେ ବହୁତ ବଢ଼ିଆ ଏଥିରେ ଅର୍ଣ୍ଣିଂ ସୋର୍ସ ବି ଆପଣଙ୍କର ରହୁଛି। ଏଥିରେ ବି ସେମ୍ ରହିବ ଆପଣଙ୍କର।
ସେଇଠି ତ ବାଇକ୍ ଷ୍ଟାଣ୍ଡରୁ ନେଇଯିବେ, ଏକାଥରେ 50 ଟଙ୍କା 100 ଟଙ୍କା ଲେଖା ନେଇଯାଉଛନ୍ତି ଜଣକା ଆଉ।
ଆଜ୍ଞା, ଏଠି ଆପଣ ଦେଖନ୍ତୁ, ଯେମିତିକି ଆପଣଙ୍କ ଗ୍ରାବ୍ ହ୍ୟାଣ୍ଡେଲ୍ ରହିଲା ଆପଣଙ୍କର ଏବଂ ସବୁଠୁ ବେଷ୍ଟ ଜିନିଷ ରହୁଛି, ଯଦି ଆପଣଙ୍କ ଲଗେଜ କ୍ୟାରିୟର ବି ଆପଣ ଏଥିରେ ନେବା ପାଇଁ ଚାହୁଁଛନ୍ତି, ଏକ୍ସଟ୍ରା ଲଗେଜେସ୍ ପାଇଁ ଏଠି ରହୁଛି।
ଆରେ ବା!
ଲଗେଜ କ୍ୟାରିୟର ପାଇଁ ରହୁଛି ଏବଂ ଆର ମଧ୍ୟ ଲୋଡ଼ିଂ କାପାସିଟି ରହିବ ପାଖାପାଖି ଆର 70ରୁ 100 କେଜି ପର୍ଯ୍ୟନ୍ତ ଆପଣଙ୍କର। ଏଇଠି ବି ଆପଣ ଏକ୍ସଟ୍ରା ଲଗେଜ ଆପଣ ରଖିପାରିବେ କଷ୍ଟମରଙ୍କ ଆରାମସେ।
ମାନେ ତିନି ଚାରି ଜଣ ଜିନିଷପତ୍ର ରଖିକି ନେଇପାରିବେ ଆଉ।
ଏବଂ ତା ସହିତ ଆମେ ଉପରେ ମଧ୍ୟ ଆପଣଙ୍କୁ ଗୋଟେ ଦେଉଛୁ, ଆହୁରି ଗୋଟେ ଲଗେଜ କ୍ୟାରିୟର ରହୁଛି। ମୁଁ କହିବି କି ଆପଣଙ୍କୁ ଦେଖେଇଦେବେ।
ଇଏ କେତେ ଲୋଡ଼ ନେଉଛି ଭାଇ?
ଆଜ୍ଞା?
କେତେ ଲୋଡ଼ ନେଉଛି?
ଆର ଲୋଡ୍ ଆପଣଙ୍କୁ ପାଖାପାଖି 3 କୁଇଣ୍ଟାଲ 5 କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣଙ୍କୁ ଏଠାରେ ଲୋଡ଼ିଂ ନେଇଯିବ।
ଇଏ ଟପ୍ ସ୍ପିଡ଼ କେତେ, 25 30?
ଆର 25ରୁ 30 ରହିବ ଟପ୍ ସ୍ପିଡ୍।
25ରୁ 30 ଆସିବ। ଇଏ ରେଞ୍ଜ କେତେ ଦେବ?
ଇଏ ରେଞ୍ଜ ଆପଣଙ୍କୁ ସେଇ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କୁ ରେଞ୍ଜ ଦେବ।
120 କିଲୋମିଟର ପର୍ଯ୍ୟନ୍ତ। ଚାର୍ଜ କେତେ ସମୟ ଲାଗୁଛି?
ଚାର୍ଜିଂ ଆର ସେଇ 4ରୁ 5 ଘଣ୍ଟାରେ ଏଇଟା ଆପଣଙ୍କର ଫୁଲ୍ ଚାର୍ଜିଂ ହେଇଯାଉଛି।
ଏ ଟାୟାର ତଥାପି କେତେ 10,000 କିଲୋମିଟର ଚାଲିବ ନା କେତେ?
ଆରାମସେ ଆରାମସେ ଆପଣଙ୍କ 10,000 କିଲୋମିଟର ପର୍ଯ୍ୟନ୍ତ ରନ୍ କରିବ।
10,000 କିଲୋମିଟର ପର୍ଯ୍ୟନ୍ତ। ପ୍ରଡ଼କ୍ଟ ସବୁ ଆପଣ ଦେଖିଦେଲେ। ଭାଇ, ଆମର କହିବା ଇନବିଲ୍ଟ ରହିବ ନା ଏକ୍ସଟ୍ରା ପ୍ରାଇସିଂ ରହିବ?
ସବୁ ଫ୍ରି ରହିବ ଆପଣଙ୍କୁ। ଯେତେ ବି ଆସେସରିଜ୍ ଦେଖୁଛନ୍ତି ଆପଣ, FM ରହିଯାଉ, ଲଗେଜ କ୍ୟାରିୟର ରହିଯାଉ, ଫଗ୍ ଲ୍ୟାମ୍ପ ରହିଯାଉ, ଗ୍ରାବ୍ ହ୍ୟାଣ୍ଡେଲ୍ ରହିଯାଉ, ଆପଣଙ୍କର ଏଠି ମ୍ୟାଟ୍ ରଖିଥିବେ, ଏଠି ଡ୍ରାଇଭର ମ୍ୟାଟ୍ ହେଇଯାଉ, କଷ୍ଟମର ମ୍ୟାଟ୍ ହେଇଯାଉ, ସବୁ ଆପଣଙ୍କୁ ଫ୍ରି ରହିବ।
ସବୁ ଫ୍ରି ରହିବ।
ସବୁ ଫ୍ରି ରହିବ।
ଆମର ସର୍ଭିସ୍ ବେଟା ଟିକେ ଦେଖେଇଦେବେ, କେଉଁଠି ସର୍ଭିସ୍ ହେଉଛି?
ଆସନ୍ତୁ ଦେଖିବା।
ଆସନ୍ତୁ ଦେଖିବା। ମେନ୍ ଜିନିଷଟା ଯେଉଁଠି ଆପଣଙ୍କର କହିବା ଅଧିକ ସମୟ ସେଇଠି ହିଁ ଆପଣଙ୍କର ଯେତେବେଳେ ସର୍ଭିସ୍ ଦରକାର ପଡ଼ିବ, ସେଇଠି ହିଁ ଆପଣ ଆସିକି କାମ କରେଇବେ।
ସର୍ଭିସର ସ୍ପେସ୍ ବି ଆପଣ ଦେଖିପାରିବେ। ଆରାମସେ ଆପଣଙ୍କୁ 30ରୁ 40 ଗାଡ଼ି ଏଠି ପାର୍କ ହେଇପାରିବ ସର୍ଭିସରେ।
ସର୍ଭିସରେ ନାଇଁ, ବର୍ତ୍ତମାନ ଷ୍ଟକ୍ ବି ଥୁଆ ହେଇଛି। ଯେମିତିଆ ଡିମାଣ୍ଡ ଆସୁଛି ସେମିତି ଆପଣଙ୍କର ଷ୍ଟକ୍ ବି ରଖାହେଉଛି।
ସେଇ ଟାଇପ୍ର ଆମେ ଷ୍ଟକ୍।
ଆଉ ଆମର କହିବା ତଥାପି ସର୍ଭିସ୍ ଗୋଟେ ଗାଡ଼ିର କେତେ ସମୟ ଲାଗୁଛି?
ସର୍ଭିସ୍ ଇଜିଲି ଆପଣଙ୍କ ସର୍ଭିସରେ ନର୍ମାଲ L3 segment ହେଲେ ଆପଣଙ୍କର ଯେମିତି ରହୁଛି, ଗିୟର ଅଏଲ୍ ରହୁଛି, ଫ୍ରଣ୍ଟ ସସ୍ପେନ୍ସନ୍ ଟିକେ ଚେକ୍ ରହୁଛି, ତା ସାଙ୍ଗରେ ବ୍ରେକ୍ ସୁ ରହିବ। ତ ଆର ଗୋଟେ ଆମେ ଯଦି ଟାଇମ୍ ଦେଖିକିରି ଚାଲିବା, ଗୋଟେ ଘଣ୍ଟାରୁ 2 ଘଣ୍ଟା ଭିତରେ ଆପଣଙ୍କର ଫୁଲ୍ ସର୍ଭିସ୍ ହେଇଯିବ।
ଆପଣ ଯେଉଁ ସର୍ଭିସ୍ ଇଞ୍ଜିନିୟର ସବୁ ଅଛନ୍ତି କି ଆମର କହିବା ମେକାନିକ୍ ସବୁ ଅଛନ୍ତି, କେତେ ଟ୍ରେଣ୍ଡ ଅଛନ୍ତି ପୁରା?
ସବୁ ହାଇଲି ଟ୍ରେଣ୍ଡ ଡିପ୍ଲୋମା, ITI ଏବଂ ବିଟେକ୍ ହୋଲ୍ଡରଙ୍କୁ ନେଇକିରି ଆମେ ସର୍ଭିସ୍ କରୁଛୁ।
ସର୍ଭିସ୍ କରୁଛନ୍ତି। ଆସନ୍ତୁ ସୋରୁମ୍ ଭିତରକୁ ଯେ ଆପଣ କହିବେ ସୋରୁମ୍ ଭିତରେ ଦେଖେଇ ନାହାନ୍ତି। ସୋରୁମ୍ ଭିତରେ ବି ଆହୁରି ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଯେହେତୁ ନୂଆ ଖୋଲିଛି ଆପଣଙ୍କର, ଆହୁରି ଆପଣଙ୍କର ଜବରଦସ୍ତ କହିବା ଡିଜାଇନ୍ କରିବା ପାଇଁ କାମ ଚାଲିଛି ନା? ସେଠି ଆପଣ ବାହାରେ ଯେଉଁ ଅଟୋ ଦେଖିଥିଲେ, ଆପଣଙ୍କର କଭର୍ ହେଇଗଲା ପରେ ଅଟୋଟା ଏମିତିଆ ଦେଖାଯିବ। ଏଠି ଦେଖନ୍ତୁ, ଏଇଟା ଫୁଲି କଭର୍ଡ଼ ଅଛି। ଇଏ କିନ୍ତୁ ଅଲଗା କଲର୍ରେ ମିଳିବ, କିନ୍ତୁ ଆପଣଙ୍କ ସେମ୍ ରହିବ।
ସେମ୍ ରହିବ।
ପୁରା ସବୁ ସେମ୍ ଅଛି।
ବର୍ତ୍ତମାନ ପାଇଁ ଆର ଆମର ଦୁଇଟା ଟାଇପ୍ର କଲର୍ ଭ୍ୟାରିଏଣ୍ଟ ରହୁଛି। ଏଇଟା ଯେମିତି ଆପଣ ଦେଖିଥିବେ, ବ୍ଲାକ୍ରେ ଗୋଟେ ମେଟାଲିକ୍ କଲର୍ ଦେଖିଥିବେ ଏବଂ ମିଣ୍ଟରେ ଗୋଟେ ଦେଖିଥିବେ। ଦୁଇଟା ଟାଇପ୍ର କଲର୍ ଆମର ରହୁଛି।
ଦୁଇଟା ରହୁଛି। ଆଉ ମୋର କହିବା ଭାଇ, ସର୍ଟ ସର୍କିଟ୍ କି ଖରା ଦିନେ ଆମର ଓଭର ହିଟିଂ ଇସ୍ୟୁ ହେରିକା କିଛି?
ଆମେ ବର୍ତ୍ତମାନ 13ଟା ଷ୍ଟେଟ୍ରେ ଅପରେଟ୍ କରୁଛୁ। କୌଣସି ପ୍ରକାରରେ ଯଦି ଆପଣ ସର୍ଟ ସର୍କିଟ୍ ହେଇଯାଉ, କୌଣସି ପ୍ରକାର ବ୍ୟାଟେରୀ ହିଟ୍ ରହୁ, ସେମିତି କୌଣସି ପ୍ରକାର ଜାଗାରେ ଆମକୁ ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳିନି।
ଫାୟାର ଇସ୍ୟୁ ଆସିନି ନା? କମ୍ପାନୀ ଭାଇ କେତେ ବର୍ଷ ହେଇଗଲାଣି ତଥାପି?
ଆମେ ପ୍ୟାନ୍ ଇଣ୍ଡିଆରେ 2020ରୁ ଅପରେଟ୍ କରୁଛୁ।
2020ରୁ, ମାନେ କୋଭିଡ଼ ଟାଇମ୍ରୁ ଷ୍ଟାର୍ଟ ହେଇଛି।
2020।
ଆଉ ଗୋଟେ ଆମର କହିବା, ଏଠି ଯେଉଁ ପ୍ରଡ଼କ୍ଟ ଆପଣ ଦେଖିପାରୁଥିବେ, ଆପଣ କୌଣସି କମ୍ପ୍ରୋମାଇଜ୍, କୌଣସି ଆମର କହିବା କ୍ୱାଲିଟିରେ କମ୍ପ୍ରୋମାଇଜ୍ ହେଇଗଲା କି ଆମର କହିବା ପ୍ରଡ଼କ୍ଟ ଯେଉଁ ୱାଇରିଂ ହେରିକା ଅଛି ସେତେ କ୍ୱାଲିଟି ଇସ୍ୟୁ କଥା କହିବା, ସେ ଜିନିଷ ଆପଣ ଦେଖିବା ପାଇଁକା ମିଳୁନାହିଁ। ଆପଣ ଆସନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଟେଷ୍ଟ ଫ୍ରି ରହୁଛି।
ଆପଣଙ୍କର ଫାଇନାନ୍ସ ପାଇଁ କେତେ ସିବିଲ୍ ସ୍କୋର ତଥାପି ଦରକାର ମିନିମମ୍?
ଆଉ ଫାଇନାନ୍ସରେ ନର୍ମାଲ 700ରୁ 720 ସିବିଲ୍ ସ୍କୋର ହେଇଗଲେ ବି ଆମେ ଫାଇନାନ୍ସ କରେଇଦେବୁ।
ସୋରୁମ୍ ତଥାପି କେତେ ବଡ଼ ଏରିଆରେ ଅଛି ଭାଇ? 1000 1500 ସ୍କୋୟାର ଫୁଟ୍ ହେବ?
ଟୋଟାଲି ସୋରୁମ୍ ଆମର ଅଛି 3000ରୁ 4000 ସ୍କୋୟାର ଫୁଟରେ ସୋରୁମ୍ ଏରିଆ ଅଛି।
4000 ସ୍କୋୟାର ଫୁଟ୍ର ଅଛି।
ହଁ।
ତ ଆସିକି ଭିଜିଟ୍ କରନ୍ତୁ। ଆମର ଭାଇ ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
ବର୍ତ୍ତମାନ ଆପଣ ଯଦି ଭୁବନେଶ୍ୱରରୁ କଟକ ଆସୁଥିବେ, ଫୁଲନଖରା ଗ୍ରାଣ୍ଡ ବଜାର କ୍ରସ୍ କରିବେ ଏବଂ ପଣ୍ଡା କ୍ୟାନ୍ସର ହସ୍ପିଟାଲ ଓ ଗ୍ରାଣ୍ଡ ବଜାରର ମଝିରେ ପୁରା ହାଇୱେ ଉପରେ ଆପଣଙ୍କର ସୋରୁମ୍ ରହୁଛି।
ହାଇୱେ ଉପରେ ରହୁଛି। ଆସିକି ଭିଜିଟ୍ କରନ୍ତୁ, କଥା ହୁଅନ୍ତୁ। ପୂଜା ପାଇଁକା ଆଗକୁ ଅଫର୍ ବି ଦେଖିବା ପାଇଁ ମିଳିବ। ଯଦି ଆପଣ ଡିଜେଲ ଗାଡ଼ିର କହିବା ଖର୍ଚ୍ଚ ବହନ କରିବାକୁ ଅସମର୍ଥ ହେଲେଣି, ବହୁତ ପଇସା ଆପଣଙ୍କର ଗାଡ଼ିରେ ପଳାଉଛି, ଆପଣଙ୍କ ପକେଟକୁ କମ୍ ଇନକମ୍ ଆସୁଛି, ତେବେ ଗୋଟେ ଥର ଟ୍ରାଏ କରନ୍ତୁ। ଆଶା ଲାଗୁଛି ଆପଣ ସାରା ଜୀବନ ପାଇଁକା ଆମର କହିବା ଇଭିକୋର ପ୍ରଡ଼କ୍ଟ ନେବା ପାଇଁକା ପସନ୍ଦ କରିବେ, ନାଇଁ କି? ଉମାନ୍ତ ଭାଇ, ଆମର ସବୁ ଜିନିଷ ଡିସ୍କସନ୍ କରିଦେବେ। ମେନ୍ ଜିନିଷ ଲୋକ କହୁଛନ୍ତି, ଭାଇ, ସବସିଡ଼ି କେତେ ଟଙ୍କା ମିଳିବ? ଯଦି ଇଲେକ୍ଟ୍ରିକ୍ ଗାଡ଼ି ଜଣେ ନେଉଛି, ଆପଣଙ୍କ କମ୍ପାନୀର କେତେ ଟଙ୍କା ସବସିଡ଼ି ମିଳିବ?
30,000 ଟଙ୍କା ପର୍ଯ୍ୟନ୍ତ ଆପଣ ସବସିଡ଼ି ପାଇପାରିବେ।
30,000 ଟଙ୍କା?
30,000 ଟଙ୍କା।
ଇଏ ଆମର ବ୍ୟାଙ୍କ ଆକାଉଣ୍ଟକୁ କେତେ ସମୟ ଭିତରେ ଆସିବ?
ଗୋଟେ ମାସ ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 30,000 ଟଙ୍କା ଆସି ପହଞ୍ଚିଯିବ।
ମାନେ ଯେତିକି ଟଙ୍କା ଆପଣ କହୁଛନ୍ତି, ସେଇଟାରୁ 30,000 ଟଙ୍କା ମାଇନସ୍ କରିଦେବେ।
ମାଇନସ୍ କରିଦେବେ ଆପଣ। ଧରକର ଯେମିତି ଆପଣଙ୍କୁ ମୁଁ କହିଲି, ପ୍ୟାସେଞ୍ଜରର ରେଟ୍ ହେଉଛି ଆମର 2,22,000 ଟଙ୍କା। 2,22,000 ଟଙ୍କାରେ ଆପଣ 5ରୁ 10 ହଜାର ଟଙ୍କାର ଡିସକାଉଣ୍ଟ ପାଇବେ। 2,22,000ରେ ଆପଣଙ୍କୁ କମ୍ପାନୀ ତରଫରୁ ଗିଫ୍ଟ ହ୍ୟାମ୍ପର୍ସ ମିଳିବ। 2,22,000ରେ ମଧ୍ୟ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ 30,000 ଟଙ୍କା ସବସିଡ଼ି ମିଳିବ।
ଆଉ ସବସିଡ଼ି ଆପଣଙ୍କର ଯେଉଁମାନେ ବି କିଣିବେ, ତାଙ୍କୁ ସବସିଡ଼ି ଆକାଉଣ୍ଟକୁ, ସିଧା ଆକାଉଣ୍ଟକୁ ଯିବ, ଆଉ କୁଆଡ଼େ ଯିବ ନାହିଁ। ଏ କମ୍ପାନୀ ଆମର ୟଙ୍ଗ ସିଇଓ ଆମ ସାଙ୍ଗେ ବର୍ତ୍ତମାନ ଯୋଡ଼ି ହେଇଯାଇଛନ୍ତି। ତାଙ୍କ ସାଙ୍ଗେ ସବୁ ଡିଟେଲ୍ସ ବୁଝିବେ। सर जी, नमस्ते।
नमस्ते।
आपका नाम बताइए।
तत्वम आर्या।
तो आपका इस बिजनेस में आपको कितना दिन हो गए?
अभी हम लोग को एक मंथ हुआ है शोरूम खुले हुए और हम लोग ऑलरेडी 5 साल से हमारा कंपनी है ईवीको करके और अभी हमने उड़ीसा में नया स्टार्ट किया है। और मेरा हम लोग का पहले से रियल एस्टेट और स्टील इंडस्ट्री में बिजनेस हम करते हैं और अभी हमने ईवी सेक्टर में नया ज्वाइन किया है एज अ आर्या ईवीको करके। और हम लोग को ऑलरेडी 11 स्टेट में है, ये हमारा 12th state है ईवीको का विद इन 5 इयर्स। हम लोग का 2020 इस्टेब्लिशमेंट है।
थोड़ा जान सकते हैं कहाँ कहाँ पे है?
हाँ, ये इधर हरियाणा, उत्तराखंड और ये दिल्ली, पंजाब, तेलंगाना, कर्नाटका, उत्तर प्रदेश, बिहार, मध्य प्रदेश, ये सब जगह पे है। और अभी हमने फर्स्ट शोरूम उड़ीसा का इधर भुवनेश्वर में खोला है, तो ऐसा है।
उड़ीसा में आपका कंपनी का विजन क्या है? आप कैसे कैसे देखते हो फ्यूचर मार्केट को लेकर?
इधर बहुत ज़्यादा स्कोप है थ्री व्हीलर्स का। हमने बहुत स्टडी किया था इधर थ्री व्हीलर को लेकर। इधर लोगों का मतलब इधर बहुत ज़्यादा टूरिज्म भी है उड़ीसा में और उड़ीसा गवर्नमेंट भी टूरिज्म बहुत सपोर्ट करता है इस चीज़ को लेकर। तो अभी आप पुरी में जाएंगे तो बहुत सारा थ्री व्हीलर्स आपको मिलेगा, आप कोणार्क जाएंगे, थ्री व्हीलर्स मिलेगा। तो ऐसे करके यहाँ के लोकल लोगों के लिए भी एक वो है कि एक इनकम है कि व्यापार करो।
तो आपका यहाँ पे देखिए जो कंपटीशन है, आपका कंपटीशन से आफ्टर मार्केट सेल्स सर्विस कैसा रहेगा आपका?
हम लोग का मतलब आप बोल रहे हैं कि क्या डिफरेंसेस, क्या वैसे क्या रहेगा?
जी।
अब हम लोग का खुद का इन हाउस मैन्युफैक्चरिंग है और हम लोग का टाटा और सेल का बॉडी यूज़, स्टील यूज़ होता है बॉडी में और हम लोग सिर्फ लिथियम बैटरी में डील करते हैं, लीड एसिड में नहीं करते, क्योंकि लीड एसिड ज़्यादा रिलायबल नहीं रहता है। लिथियम बैटरी ज़्यादा रिलायबल है। आप मतलब उसमें कस्टमर ट्रस्ट करके आराम से 4-5 साल चला सकता है आराम से उस बैटरी को। तो ऐसा उसका जो पैसा लगता है, वो वर्थ it लगता है उसको। ये नहीं है कि वो कोई वेस्ट है, 2 साल में ख़राब हो गया बैटरी, ऐसा करके। और हम लोग का दो फैक्ट्री है, एक उधर एक गुड़गांव में है और एक सोनीपत में है और इन हाउस मैन्युफैक्चरिंग है। कोई सा भी बाहर का कोई मटेरियल यूज़ नहीं होता। जैसे आप इधर देखेंगे, बहुत सारे कंपनीज हैं, वो मैन्युफैक्चरिंग बोलते हैं बट होता वो असेंबलिंग यूनिट है।
जी जी
वो ऐसा हमारा ऐसा नहीं है और हम लोग बेस्ट ट्राई करते हैं कस्टमर को हम बेस्ट क्वालिटी दें। हमारा कोई उसमें वो डाउट नहीं रहता कि हम कुछ अपना चेंज करके या कुछ डिग्रेड करके हम कस्टमर को कुछ और दें।
तो उड़ीसा मार्केट में कोई हमारा जो पर्टिकुलर उड़ीसा का हमारे जो लोग हैं, ये इसी मार्केट को देख के कोई नया व्हीकल आगे जा देखने को मिलेगा आपका?
अभी हम लोग ने L5 launch किया है अभी उड़ीसा में L5, जिसमें हमारा 6+1 करके हम लोग का एक व्हीकल है। उसमें उड़ीसा में अब तक ऐसा व्हीकल अभी आया नहीं है L5 का। एक महिंद्रा एक प्रोवाइड करता है और अभी हम लोग ने इधर स्टार्ट किया है। और जितना भी आप जो L5 segment देखते हैं, उसमें सारा पेट्रोल जो नॉर्मल मोटर इंजन आता है, ईवी नहीं आता है।
आईसी इंजन जो।
हाँ, तो अभी हम लोग ने ईवी इसमें नया इंट्रोड्यूस किया है और अभी आगे देखते हैं क्या होता है।
अगर आपका कोई डीलरशिप लेगा तो कितना बेनिफिट में रहेगा?
वो आप समझिए, आप वो अपना जितना खर्चा लगाएगा, उसका आराम से विद इन वन ईयर निकल जाएगा। विद इन वन ईयर वो अपना वो प्रॉफिटेबल रहेगा।
जो भी व्यूअर्स आपको देख रहे हैं, उनको क्या बोलना चाहेंगे?
मैं ये बोलना चाहूँगा, अगर आप जो जो इंटरेस्टेड है, आप आइए शोरूम, आप गाड़ी देखिए, गाड़ी टेस्ट ड्राइव लीजिए। इधर हैं हमारे स्टाफ वगैरह, एम्प्लॉय सब हैं, वो सब आपको अच्छे से दिखाएंगे, गाड़ी वाड़ी के बारे में सब बताएंगे। और आपको फाइनेंस का भी कोई दिक्कत नहीं आएगा अगर आप गाड़ी लेंगे। हमारा खुद का फाइनेंस है, क्योंकि इधर है कि फाइनेंस का बहुत प्रॉब्लम रहता है थ्री व्हीलर्स के लिए, तो हमारा खुद का बैंक है AMU finance करके, वो आपको अच्छे से अच्छे मतलब फ्लेक्सिबल डाउन पेमेंट पे आपको डील देगा। आप वो गाड़ी लेके जाइए। और डीलरशिप के लिए, डीलरशिप को कोई इंटरेस्टेड है, जो डीलरशिप लेना चाहे, हम दे रहे हैं। उड़ीसा में डिफरेंट डिस्ट्रिक्ट्स को भी हम डीलरशिप दे रहे हैं। तो जो नीचे हमारा जो कंपनी का नंबर दिया हुआ है, आप उस पर कॉन्टैक्ट करिए, हम ज़रूर आपसे बात करेंगे आगे।
Thank you very much.
Thank you.
ତ ଆପଣ ୟଙ୍ଗ ଆପଣଙ୍କ ସିଇଓଙ୍କୁ ଦେଖିଲେ ବର୍ତ୍ତମାନ, ସେ କେତେ ଆପଣଙ୍କର କହିବା ବହୁତ ହି ମାନେ କହିବା ମାନେ ଜୋର ଲଗେଇଛନ୍ତି ଯେ ଓଡ଼ିଶା ମାର୍କେଟରେ ତାଙ୍କର କହିବା ନିଜ ପରିଚୟ ସୃଷ୍ଟି କରିବା ପାଇଁ। ତ ଆପଣ ଡିଲରସିପ୍ ହଉ କି ଆପଣ ପ୍ରଡ଼କ୍ଟ ନେବା ପାଇଁ ଚାହୁଁଛନ୍ତି, ଡୋମେଷ୍ଟିକ୍ ୟୁଜ୍ କରିବା ପାଇଁ କି କମର୍ସିଆଲ ୟୁଜ୍ କରିବା ପାଇଁ, ଭିଜିଟ୍ କରନ୍ତୁ, ବେଷ୍ଟ ପ୍ରାଇସିଂ ନେଇକି ଯାଆନ୍ତୁ ଇଲେକ୍ଟ୍ରିକ୍ ଗାଡ଼ି। ଆଉ ଆପଣ ଭିଜିଟ୍ କରନ୍ତୁ। ଏଠି ଆପଣଙ୍କର କେତେଟା କାଟେଗୋରୀର ଗାଡ଼ି ରହୁଛି ଭାଇ?
ଆଠଟା କାଟାଗୋରୀର ଗାଡ଼ି ରହୁଛି।
ଆଠଟା କାଟେଗୋରୀ। ଆପଣଙ୍କର କହିବା ହାଫ୍ ବଡି ବାଲା ଅଛି, ଫୁଲ୍ କଣ୍ଟେନର ଅଛି।
ଫୁଲ୍ କଣ୍ଟେନର ଅଛି।
ଅଟୋ ଅଛି ପୁରା, ଆପଣ ଯେଉଁଟା କହୁଛି ଅଟୋ, ଥ୍ରୀ ହ୍ୱିଲର ଅଟୋ ଆପଣଙ୍କର ଅଛି। ଇଲେକ୍ଟ୍ରିକ୍ ଗାଡ଼ି ଯେଉଁଟା 200 କିଲୋମିଟର ରେଞ୍ଜ ଦେବ, ଛଅ ଜଣ ବସିପାରିବେ।
ଛଅ ଜଣ ବସିପାରିବେ।
ଡିଜେଲ ଗାଡ଼ିରେ ବି ଛଅ ଜଣ ବସିପାରୁନାହାନ୍ତି।
ଆଜ୍ଞା।
ବହୁତ ଖୁନ୍ଦି ଖାନ୍ଦିକି ବସୁଛନ୍ତି, ଏଠି କିନ୍ତୁ କମ୍ଫର୍ଟେବଲ୍ ବସିପାରିବେ। ଆଉ ଆପଣଙ୍କର କହିବା ଥ୍ରୀ ହ୍ୱିଲର ଟୁକ୍ ଟୁକ୍ ଷ୍ଟାଇଲ୍ କେତେ ଆସିବ ଭାଇ? ଟୁକ୍ ଟୁକ୍ ଗୁଡ଼ା ଆମର କେତେ ରେଟ୍ ଅଛି?
ଟୁକଟୁକ୍ର ରେଟ୍ ଅଛି, ଟୁକଟୁକ୍ର ଆମର ତିନିଟି ମଡ଼େଲ ଅଛି। ଗୋଟେ ରହୁଛି ଏମ୍ଏସ୍ରେ ରହୁଛି, ଗୋଟେ SS ରହୁଛି। MS ମାନେ ଯେମିତି ଆମର ଗୋଟେ ଷ୍ଟିଲ୍ ହେଇଗଲା, ଆଉ ଗୋଟେ ଷ୍ଟେନଲେସ୍ ଷ୍ଟିଲ୍ ହେଇଗଲା, ଆଉ ଗୋଟେ ଆମର ଅଟୋ ପ୍ୟାନେଲ୍ ସେପ୍ରେ ରହୁଛି।
କେଉଁଟା ଭଲ ରହିବ?
ସବୁଠାରୁ ବହୁତ ବଢ଼ିଆ ବର୍ତ୍ତମାନ ଆମର ଯେଉଁଟା ବୁକିଂ ସବୁଠାରୁ ଅଧିକ ଆସୁଛି, ସେଇଟା SS ଉପରେ ଆସୁଛି, ଷ୍ଟେନଲେସ୍ ଷ୍ଟିଲ୍ ଉପରେ ଆସୁଛି।
କେତେ ଟଙ୍କା ଡିଫରେନ୍ସ ଆସୁଛି ପ୍ରାଇସିଂ ଭିତରେ?
ପ୍ରାଇସିଂ ଡିଫରେନ୍ସ ବେଶୀ କିଛି ନାହିଁ, 5,000 ଟଙ୍କା, 10,000 ଟଙ୍କାର ଡିଫରେନ୍ସ ରହୁଛି।
5,000, 10,000 ଟଙ୍କା। ଆପଣ ଆସିକି ଭିଜିଟ୍ କରନ୍ତୁ, କଥା ହୁଅନ୍ତୁ, ପ୍ରଡ଼କ୍ଟ ଟେଷ୍ଟ କରନ୍ତୁ, ଆଗ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ମେନ୍ କଥା ରହୁଛି ଆପଣ ଫାଇନାନ୍ସ ସିଷ୍ଟମକୁ ଆପଣ ଗାଡ଼ି ଗୋଟାଏ ଅପେକ୍ଷା କେତେଟା ଅଧିକ ନେବା ପାଇଁ ଚାହୁଁଛନ୍ତି। ଷ୍ଟକ୍ ସବୁ ଅଛି ଭାଇ?
ଷ୍ଟକ୍ ସଫିସିଏଣ୍ଟ ଷ୍ଟକ୍ ରହୁଛି ଆମର।
Sufficient stock।
35ରୁ 40 ଗାଡ଼ିର ଷ୍ଟକ୍ ଆମେ ରଖୁଛୁ।
ଆଉ ଆପଣ ଅଧିକ ବେନିଫିଟ୍ ଏଥିପାଇଁକା ଏବେ ନେଇପାରିବେ, ଯେହେତୁ ନୂଆ ସୋରୁମ୍ ଖୋଲିଛି ଆଉ ସେମାନେ ବି ରେଡ଼ି ହେଇକି ଅଛନ୍ତି ଆପଣଙ୍କୁ ବେଷ୍ଟ ସର୍ଭିସ୍ ଦେବା ପାଇଁ। ଭିଜିଟ୍ କରନ୍ତୁ। ଆଗକୁ ଦେଖା ଆଉ ଗୋଟେ ଏମିତି ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆମେ ଥିଲୁ ଆର୍ୟ ଭେଞ୍ଚର୍ସ ପ୍ରାଇଭେଟ୍ ଲିମିଟେଡ଼୍ରେ। ଇଭିକୋ ପ୍ରଡ଼କ୍ଟ ଆଜି ଆପଣ ଦେଖିପାରୁଥିଲେ। ଆପଣ ପ୍ରଡ଼କ୍ଟ କିଣିଲା ମତାମତ ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ଉମାନ ଭାଇ ଆଉ ମୁଁ ରହିଲୁ କଟକରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।